ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ରାୟଗଡ଼ାରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ମେଗା ଫୁଡ୍ ପାର୍କ। କେନ୍ଦ୍ରମନ୍ତ୍ରୀ ହରସିମରତ କୌର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଛି। ରାୟଗଡ଼ା ଅଞ୍ଚଳର ପ୍ରାୟ 25,000 ଚାଷୀ ଏଥିରୁ ଉପକୃତ ହେବେ। ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ନିମନ୍ତ୍ରଣ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ନେତୃବୃନ୍ଦ ଯେତେବେଳେ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଲେ, ସେତେବେଳେ ବିଜେପି ଅଭିଯୋଗ ଆଣିଲା। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳ ଉଠାଇଛି ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ। ଅର୍ଥାତ୍ ଜାଣିଶୁଣି ଏଭଳି ନିମନ୍ତ୍ରଣ ପତ୍ର ଛପାଯାଇଥିଲା ରାଜ୍ୟର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ଅପମାନିତ କରିବା ପାଇଁ। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି, କିଏ ମିଛ କହୁଛି? ଦଳୀୟ ରାଜନୀତି ପ୍ରଭାବ ବିସ୍ତାର କରିଛି କି ଲୋକଙ୍କ ସ୍ୱାର୍ଥ ଅପେକ୍ଷା? ଏବଂ ଏଠି ଭାରତୀୟ ଜନତା ପାର୍ଟି ଯେତେବେଳେ ସବକା ସାଥ ସବକା ବିକାଶର କଥା କହୁଛି ଏବଂ ରାଜ୍ୟରେ ଗୋଟିଏ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରୋଟୋକଲ ଉଲ୍ଲଂଘନ କରିଛି କି? କାରଣ 2 ଦିନ ତଳେ ସମାନ ଗୋଟିଏ ଅଭିଯୋଗ ଆସିଥିଲା, ଯେତେବେଳେ ପାଇକ ବିଦ୍ରୋହକୁ ପାଳନ କରିବା ପାଇଁ କେନ୍ଦ୍ର ଯେଉଁ କମିଟି ଗଠନ କରିଥିଲା, ସେଥିରେ କେନ୍ଦ୍ରମନ୍ତ୍ରୀ 1 ନମ୍ବରରେ ଥିଲେ, 2 ନମ୍ବରରେ ମୁଖ୍ୟମନ୍ତ୍ରୀ ଥିଲେ। ଅର୍ଥାତ୍ ବିଜୁ ଜନତା ଦଳକୁ ନିଚା ଦେଖାଇବା ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛି କି, ଯାହାକୁ ନେଇ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। କେନ୍ଦ୍ରୀୟ କାର୍ଯ୍ୟକ୍ରମକୁ ବିଜେଡିର ବୟକଟ୍, ଉଦ୍ଘାଟନରୁ ଦୂରେଇ ରହିଲେ ନବୀନ, ଜୋର ଧରିଲା ବିଜେଡି ବିଜେପି ରାଜନୀତି। କାର୍ଯ୍ୟକ୍ରମ ଥିଲା ରାୟଗଡ଼ାରେ ମିଟ୍ସ ମେଗା ଫୁଡ୍ ପାର୍କର ଉଦ୍ଘାଟନ। କାର୍ଯ୍ୟସୂଚୀ ଅନୁସାରେ ରାଜ୍ୟର ଏହି ପ୍ରଥମ ମେଗା ଫୁଡ୍ ପାର୍କ ଉଦ୍ଘାଟନ କାର୍ଯ୍ୟକ୍ରମର ଗୋଟିଏ ମଞ୍ଚରେ ଏକାଠି ହୋଇଥାନ୍ତେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେଡି ବିଜେପିର ଟଣାଓଟରା ଭିତରେ ନିମନ୍ତ୍ରଣ ସତ୍ତ୍ୱେ ଏଥିରୁ ଦୂରେଇ ରହିଲେ ନବୀନ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀଙ୍କ ଫୋନ ପରେ ବି ଫୁଡ୍ ପାର୍କ ଉଦ୍ଘାଟନକୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ। କିଛି ଏଭଳି ଅଭିଯୋଗ ଆଣିଛି ବିଜେପି।
9 ମେ ତାରିଖରୁ ନିଜେ ମାନନୀୟ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଲେ। ପରଦିନ ନିଜେ ମନ୍ତ୍ରୀ ଆଜି ଜନସଭାରେ ଆପଣଙ୍କ ଆଗରେ କହିଲେ, ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରିକି ଆଉ ଥରେ ମନେ ପକେଇଲେ ଆସିବା ପାଇଁ। ସେ କହିଲେ ମେ ଦେଖୁଙ୍ଗା, ଆଉ ଆସିଲେନି। ଆପଣ ଦୋଷ ଦେଲେ କ'ଣ ହବ? ଆପଣ ସେ ଯିଏ ମିଛରେ କଥା କହିବ, ଯିଏ ଅନ୍ଧାରରେ ବାଲି ବୁଡ଼େଇବ, ଯିଏ ଚେଇଁ ଶୋଇଥିବ, ତାକୁ କିଏ ଉଠେଇବ?
ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେ ସେଠି ତାଙ୍କର ଡେଟ୍ ନେଇକରି ଟାଇମ୍ ଫିକ୍ସ ହେବା କଥା, କିନ୍ତୁ କେନ୍ଦ୍ର ସରକାରଙ୍କର ଫୁଡ୍ ପ୍ରୋସେସିଂ ମିନିଷ୍ଟ୍ରି କୌଣସି ପ୍ରକାର ଡେଟ୍ ନ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ତାଙ୍କ ନାଁ ଛାପିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାଭିମାନ ପ୍ରତି କୁଠାରଘାତ।
ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଫୁଡ୍ ପାର୍କ ଉଦ୍ଘାଟନ ସିନା ହେଲା, ହେଲେ ସେଇଠୁ ହିଁ ଆରମ୍ଭ ହୋଇଗଲା ଆରୋପ ପ୍ରତ୍ୟାରୋପର ରାଜନୀତି। ଶାସକ ବିଜେଡି ଏବଂ ନିଜକୁ ରାଜ୍ୟର 2 ନମ୍ବର ଦାବି କରୁଥିବା ବିଜେପି ଫୁଡ୍ ପାର୍କକୁ ନେଇ ଆରମ୍ଭ କରିଦେଲେ ରାଜନୀତି। ବିଜେଡି ଅଭିଯୋଗ କରିଛି ବିଜେପି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ନିଆଯାଇ ନଥିବା ବି ସେ କହିଛନ୍ତି।
ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟରେ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅତିଥି। କିନ୍ତୁ ବଡ଼ ଦୁଃଖର ସହକାରେ କହିବାକୁ ହେଉଛି ଯେ ସଂଘୀୟ ବ୍ୟବସ୍ଥାଟାକୁ ଭୁଲୁଣ୍ଠିତ କରିବା ପାଇଁ କେନ୍ଦ୍ର ସରକାର ଯୋଜନାବଦ୍ଧ ଉଦ୍ୟମ ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କନସେଣ୍ଟ ନ ନିଆଯାଇ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ଯେଉଁ ଯାଇଛି ନାଁ ଛପା ଯାଇଛି, ସେଥିରେ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ କନସେଣ୍ଟ ନିଆଯାଇ ନାହିଁ।
ଯାହାର ଜବାବରେ ବିଜେପି ଦେଖାଇଛି ନିମନ୍ତ୍ରଣ ପତ୍ରର ନକଲ। ମୁଖ୍ୟମନ୍ତ୍ରୀ ବିକାଶ କଥା ଚିନ୍ତା କରିବା ବଦଳରେ ରାଜନୀତି କରୁଥିବା ବିଜେପି କହିଛି।
ପୁରୁଣା କୃଷି ମନ୍ତ୍ରୀ, ନୂଆ କୃଷି ମନ୍ତ୍ରୀ ଉଭୟଙ୍କୁ ନିମନ୍ତ୍ରଣ କରାଗଲା। ସମସ୍ତଙ୍କର ନାଁ ଫଳକରେ ଲେଖାଗଲା, ସମସ୍ତଙ୍କର ନାଁ ନିମନ୍ତ୍ରଣ ପତ୍ର ଲେଖାଗଲା। ନିଜେ ତ ଆସିଲେ ନାହିଁ, ନିଜର ସରକାରର କାହାକୁ ପଠେଇଲେ ବି ନାହିଁ, ଏଗ୍ରିକଲଚର ସେକ୍ରେଟାରୀ ବି ଆସିଲେ ନାହିଁ।
ବିଜେଡି ବିଜେପିର ଏହି ରାଜନୀତି ଭିତରେ ଉଦ୍ଘାଟିତ ହୋଇଛି ମେଗା ଫୁଡ୍ ପାର୍କ, ଯେଉଁଥିରେ ସିଧାସଳଖ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଥିବା ବେଳେ 25,000 ଚାଷୀ ଉପକୃତ ହେବେ, ଯାହାର ଟର୍ଣ୍ଣଓଭର ରହିବ ପ୍ରାୟ 500 କୋଟି।
इससे कम से कम 5,000 लोगों को इस पार्क में नौकरी मिलेगी। तकरीबन 25,000 किसानों को डायरेक्ट इनडायरेक्ट बेनिफिट मिलेगा। इस 80 करोड़ के पार्क में 50 करोड़ केंद्र की सरकार है, 70% पैसा केंद्र की सरकार ने लगाया है और ये 80 करोड़ से 250 करोड़ का लेवरेज होगा और 500 करोड़ तक का टर्नओवर होगा।
ଏହି ଫୁଡ ପାର୍କରୁ ସ୍ଥାନୀୟ ଚାଷୀ ଲାଭବାନ ହେବାକୁ ଥିବାବେଳେ କିଏ କେତେ ରାଜନୈତିକ ଫାଇଦା ନେଇପାରିବ, ବୋଧହୁଏ ସେଥିରେ ସୀମିତ ରହିଯାଉଛି ବିଜେଡି ବିଜେପି ରାଜନୀତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜନୀତି ଆଗ, କିଏ କେତେ ଫାଇଦା ପାଇବ ତାହା ଆଗ, ବିଜେଡି ଆଗରେ ରହିବ ନା ବିଜେପି ଆଗରେ ରହିବ ତାହା ଆଗ, ଭୋଟ କିଏ କେତେ ହାସଲ କରିପାରିବ ଗୋଟିଏ ପ୍ରକଳ୍ପକୁ ନେଇ ତାହା ଆଗ ନା ସର୍ବୋପରି ରାଜ୍ୟର ସ୍ୱାର୍ଥ ଏବଂ ସେହି ଅଞ୍ଚଳର ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ସ୍ୱାର୍ଥ ମହତ୍ୱପୂର୍ଣ୍ଣ। ଆଜି ଉଭୟ ରାଜନୈତିକ ଦଳ ପାଇଁ ଏହି ପ୍ରସଙ୍ଗ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ପ୍ରଥମ ମେଗା ଫୁଡ ପାର୍କ ରାୟଗଡ଼ା ଭଳି ପଛୁଆ ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ଏହା ଯେତେବେଳେ ସ୍ଥାନୀୟ ଅଞ୍ଚଳ ପାଇଁ ଜୀବନ ଜୀବିକାର କଥା ହୋଇଛି, ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଆକୁ କାହିଁକି ବିଚାର କରାଯାଉଛି? ପ୍ରଥମ କୋଶ୍ଚିନ୍ ଆସିବ ଭାରତୀୟ ଜନତା ପାର୍ଟି ପାଇଁ, ଯେତେବେଳେ କୌଣସି ପ୍ରକାର ପ୍ରୋଟୋକଲ ଏମାନେ ଉଲ୍ଲଂଘନ କରୁଛନ୍ତି କି? ରାଜ୍ୟରେ ଗୋଟିଏ ପ୍ରକଳ୍ପ ଉଦ୍ଘାଟନ କରାଯିବ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା ତାହା ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି କି? ଆଉ ସମାନ ଦିଗରେ ମଧ୍ୟ ବିଜୁ ଜନତା ଦଳର କଥା ଆସିବ, ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, କୌଣସି ବି ମନ୍ତ୍ରୀ ଯାଉନାହାନ୍ତି, ସ୍ଥାନୀୟ ବିଧାୟକ ସ୍ଥାନୀୟ ସାଂସଦକୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ ଏବଂ ବିଜୁ ଜନତା ଦଳ ଏଭଳି ଗୋଟିଏ ଆଭିମୁଖ୍ୟ କାହିଁକି ଗ୍ରହଣ କଲା? ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, Dilip Satapathy resident editor Business Standard ଏବଂ ସୁଭାଷ ସିଂ କୋଷାଧ୍ୟକ୍ଷ ବିଜୁ ଜନତା ଦଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ଆଭିମୁଖ୍ୟ କଣ? ଇଏ କେଉଁ ପ୍ରକାର ଆଭିମୁଖ୍ୟ? ପ୍ରକୃତରେ ପ୍ରୋଟୋକଲ ଉଲ୍ଲଂଘନ ହେଇଛି ବର୍ତ୍ତମାନ ସମୟରେ?
ଗୋଟିଏ କଥା କହିବି ଆପଣଙ୍କୁ, ଆପଣ ସେଇ ପାର୍ଟ ଆଣୁନାହାନ୍ତି।
ଆଜ୍ଞା ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଭଳିଆ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାର ତାକୁ ମାନେ କେତେ 5 ବର୍ଷରୁ ଅଧିକା ଉଦ୍ୟମ କରି 2011ରେ କେନ୍ଦ୍ରରେ ଉପା ସରକାର, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଥିଲା, 11ରେ ସାଙ୍କସନ କଲେ, 12ରେ ଭିତ୍ତିପ୍ରସ୍ତର ପକାଇଲେ ଏବଂ ଆଜି ଯୋଉ କହୁଛି 30 ଭାଗ ଆମେ ଦଉଛୁ, ଜମି ମାଗଣା ହିସାବ କରିଥିଲେ 50 ଏକର ଜମି ମାଗଣା କଥା କୁହନ୍ତୁ, ରାସ୍ତା ସବୁ କଥା କଲେ 50-50 ସେୟାର ହବ।
ଆଜ୍ଞା ଆଜ୍ଞା,
କିନ୍ତୁ ଟିକେ ଶୁଣନ୍ତୁ, ବାହାବା ଶୁଣନ୍ତୁ, ଗୋଟିଏ ଏଭଳି କଳଙ୍କିତ ଅଧ୍ୟାୟ କେନ୍ଦ୍ରମନ୍ତ୍ରୀମାନେ ତିଆରି କରୁଛନ୍ତି।
କେନ୍ଦ୍ର ବାହାବା ନେଇଗଲା
ଏଇ ଦେଖନ୍ତୁ, ଅନାନ୍ତୁ, ପ୍ରୋଟୋକଲ ସିଷ୍ଟମ ଅଛି ଆପଣଙ୍କର ଗୋଟେ ଏଠି, ଆପଣ ଗୋଟେ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥା, ଗୋଟେ କାର୍ଯ୍ୟକ୍ରମ ରାଜ୍ୟରେ ହବ, ଆଲୋଚନା କରି ଡେଟ୍ ଠିକ୍ ହେବନି, ଡାକରେ ଚିଠି ପଠେଇଦେବା, ଏ ବ୍ୟବସ୍ଥା ଇଏ କେନ୍ଦ୍ର ସରକାର ଡାକରେ ଚିଠି ପଠେଇଥିଲା।
ଯେମିତିକି ଆଜ୍ଞା ଡାକରେ ଚିଠି ପଠାଇଛି। ସାର୍, ହରସିମରତ କୌର ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ।
ଟିକେ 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 ଶୁଣନ୍ତୁ ମୋ କଥା, ସ୍ୱୟଂ ବାବୁ ଆପଣଙ୍କୁ କହୁଛି, ଡାକରେ ଚିଠି ପଠାଇବ, ଡେଟ୍ଟା ହବ।
ଆଜ୍ଞା ସାର୍।
ରାଜ୍ୟର ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ କେନ୍ଦ୍ର ପାଖରେ ଦୌଡ଼ି ଦୌଡ଼ି ଉପସ୍ଥାପନ କରି ସବୁ ପ୍ରକାର ତଥ୍ୟ ଦେଇ ତାକୁ ସାଙ୍କସନ କରେଇଲେ, ନିଜେ ଭିତ୍ତିପ୍ରସ୍ତର ସ୍ଥାପନ କଲେ 2012ରେ, ଆଜି କମ୍ପ୍ଲିଟ୍ ବେଳେ ବାହାବା ନେବା ପାଇଁ ଏ ଯେଉଁ କମ୍ପିଟିସନ ପ୍ରୋଟୋକଲ ସିଷ୍ଟମରେ ଜଣେ ପ୍ରଧାନ, ଜଣେ ଭାରତବର୍ଷର ଯାହା ପ୍ରୋଟୋକଲ ଅଛି 7% ଅଛି କ୍ୟାଟେଗୋରିକାଲ।
ରାଇଟ୍।
ଯଦି କେନ୍ଦ୍ରମନ୍ତ୍ରୀ ହେଇଥିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଥିବେ, ଦିଲ୍ଲୀରେ ଫଙ୍କସନ ହେଲେ ଇକ୍ୱାଲ ଷ୍ଟାଟସ୍, ଯଦି ରାଜ୍ୟରେ ହବ ତାହେଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି 1 ନମ୍ବର ଗେଷ୍ଟ। ଯେଉଁଭଳି ଭାବରେ ସେମାନେ କଳଙ୍କିତ ଅଧ୍ୟାୟ କରିଛନ୍ତି 200 ବର୍ଷର ମାନ୍ୟବର ହୋମ ମନ୍ତ୍ରୀ ମିନିଷ୍ଟର ଜଣେ ଷ୍ଟେଟ୍ ମିନିଷ୍ଟରଙ୍କୁ 1 ନମ୍ବର ରଖି, ଆମେ ଚାହୁଁନା ମୁଖ୍ୟମନ୍ତ୍ରୀକୁ ଅପମାନିତ କରି ଏ ରାଜ୍ୟବାସୀକି କି ବାର୍ତ୍ତା ଦେବାକୁ ବିଜେପି ଚାହେଁ। ଏ ବିଜେପି ପାର୍ଟି ନୁହଁ, ଗୋଟେ କଳଙ୍କିତ ଅଧ୍ୟାୟ ସଂଘୀୟ ବ୍ୟବସ୍ଥାରେ ତିଆରି ହେଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ଆର ପରମ୍ପରା ଆଗାମୀ ଦିନରେ ଭୟଙ୍କର ପରିଣତିରେ ଭାରତବର୍ଷ ତମାମ ସେମାନେ କରୁଛନ୍ତି।
ପ୍ରୋଟୋକଲ ଆପଣମାନେ ଉଲ୍ଲଂଘନ କରିଛନ୍ତି।
ଏଠି ନୁହଁ ଖାଲି, ଆପଣ ଆଜି ବି ଦେଖନ୍ତୁ, ଆଜି ସମ୍ବାଦପତ୍ରରେ ବାହାରିଛି ଏଇ ଯୋଉ ନୂଆ ନୀତି ସବୁ ନେଇଛନ୍ତି।
ଶ୍ରୀଯୁକ୍ତ ସମୀର ମହାନ୍ତି। ଆଜ୍ଞା।
ଆଜି ତାମିଲନାଡୁରେ ସ୍ୱାଧୀନତା ସମୟରେ ଗୋଟେ ଉଠିଥିଲା ଆମର ଅଲଗା ଦେଶ ବୋଲି, ଆଜି ସେମାନଙ୍କର ନୀତିଗତ ଅବସ୍ଥାନ ଏ ରାଜ୍ୟ ଏ ଦେଶକୁ କୁଆଡ଼କୁ ନବ ଭବିଷ୍ୟତ କହିବ ରାଜ୍ୟବାସୀଙ୍କ ପାଖରେ।
ଓକେ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏ ପ୍ରୋଜେକ୍ଟ ତିଆରି କରିଛନ୍ତି ମୂଳରୁ ସରପଞ୍ଚ ଏବଂ ତାକୁ କାର୍ଯ୍ୟକାରୀ କରିବେ, ସେ ଦାୟିତ୍ୱ ହେଉଛି ଓଡ଼ିଶାବାସୀଙ୍କର, ରାଜ୍ୟବାସୀଙ୍କର, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଚ୍ଛା, ଓକେ ସାର୍, ତିନିଟା ଜିନିଷ ଆପଣଙ୍କୁ ପଚାରିବି, ତାପରେ ସମୀର ମହାନ୍ତିଙ୍କ ପାଖକୁ ଆସିବି।
ଶୁଣନ୍ତୁ, ଏ ଯୋଉ ଫଙ୍କସନ କରି ଅନନ୍ତୁ, ବିଜ୍ଞାପନ ଛାପିଛନ୍ତି, ବିଜ୍ଞାପନ ଛାପିଛନ୍ତି।
ସାର୍, ମୋର ପ୍ରଥମ ଜିନିଷ, ଲେଟର ଯୋଉ ଆସିଥିଲା 9 ମେ ତାରିଖରେ, ତାହା ଚିଠିରେ ଆସିଥିଲା, ମାନେ ତାହା ଡାକ ଯୋଗେ ଆସିଥିଲା ସାର୍, ତାହା ଡାକ ଯୋଗେ ଆସିଥିଲା ଶ୍ରୀଯୁକ୍ତ ସୁଭାଷ ସିଂ। ଓକେ, ହରସିମରତ କୌର ଆଜି କହିଛନ୍ତି ଯେ 2 ଦିନ ତଳେ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ। ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ମୁଁ ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀଙ୍କର କନସେଣ୍ଟ ନଥିଲା ଆଜି ମିଟିଂ ସମ୍ପର୍କରେ, ଆସିଲେ ନାହିଁ କୋଉଠି ପ୍ରଶ୍ନ ବିଜେପି ଉଠେଇଲା। ଏ ବିଜେପି ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ନିବେଦନ କରିବି, ତାଙ୍କର ଯେଭଳି ଭାବରେ ଭାବମୂର୍ତ୍ତିକୁ ଓଡ଼ିଶା ଭାତରେ କଳଙ୍କିତ ଅଧ୍ୟାୟ ତିଆରି ନ କରନ୍ତୁ।
ଆଚ୍ଛା,
କି ଭାଷା ସେ ବ୍ୟବହାର କରୁଥିଲା ଆଜି ମିଡ଼ିଆରେ ମୁଁ ଦେଖୁଥିଲି, ଆଉ ବକ୍ସି ପାତ୍ର ଭାଇ ଆମର ଯେଉଁ ବକ୍ତବ୍ୟ ଦେଉଥିଲେ, ଏଇଭଳିଆ ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ କେତେଦିନ ବିଭ୍ରାନ୍ତି କରିବେ? ମୁଖ୍ୟମନ୍ତ୍ରୀଙ୍କର ଆଜି ମିଟିଂରେ ଯିବାର ନଥିଲା, କନସେଣ୍ଟ ନଥିଲା, ସେ କେବେ ହଁ କହିନାହାନ୍ତି, ଯୋଉଟା କେନ୍ଦ୍ରମନ୍ତ୍ରୀ ମାନିଛନ୍ତି ନିଜେ ତାଙ୍କ ବକ୍ତବ୍ୟରେ।
ଜାଣିଶୁଣି ଅପମାନିତ କରାହେଇଛି ନା ଛାପି?
ଜାଣି ଶୁଣି ରାଜ୍ୟବାସୀଙ୍କୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କର କଥା ନୁହଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ସେମାନେ କିଏ ରହିବେ, କାଲି ଆମେ ରହିବା, ଆଉ ଆପଣ ରହିବେ, ସିଏ ରହିବେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ସମ୍ପୂର୍ଣ୍ଣ ଭାବରେ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସର ୱେବସାଇଟ୍ରେ ଏବଂ ପ୍ରୋଟୋକଲକୁ ନେଇ ଯେଉଁ ତମାମ ବ୍ୟବସ୍ଥା ଅଛି, ସେଥିରେ ଆର୍ଟିକଲ 7ରେ ଲେଖାଯାଉଛି, note number 3, "The chief ministers of states within their respective states will take precedence over the cabinet ministers of the union of the official functions held in the respective states." ଅର୍ଥାତ୍ ରାଜ୍ୟରେ ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମ ହୁଏ, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଉପରେ ମୁଖ୍ୟମନ୍ତ୍ରୀ ରହିବେ। ଏହି ପ୍ରୋଟୋକଲକୁ କେନ୍ଦ୍ର ସରକାର ଜାଣିଶୁଣି ଉଲ୍ଲଂଘନ କରିଛନ୍ତି କି?
ଆପଣ ଦେଖନ୍ତୁ, ସେ ପ୍ରୋଟୋକଲ ବାବଦରେ ମୋର ବିଶେଷ କିଛି ମୋର ଜ୍ଞାନ ନାହିଁ ସେଥିରେ। ଇଏ ହେଉଛି ସରକାରୀ କଳର କଥା।
ହୁଁ ହୁଁ
ସେ ପ୍ରୋଟୋକଲ ସେ ଯୋଉଠି ରହିଲା ସରକାରୀ ଅଫିସର କରିବେ।
ଆଚ୍ଛା।
କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଲା ଯେ ଯୋଉ ପ୍ରୋଜେକ୍ଟଟି କଥା, ଯୋଉ ପ୍ରୋଜେକ୍ଟଟି ଉପାନ୍ତ ଅଞ୍ଚଳରେ ରାୟଗଡ଼ାରେ ଏବଂ ସେ ଚାଷୀମାନଙ୍କ ପାଇଁ ପ୍ରୋଜେକ୍ଟ ଏବଂ ସେଠି ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ବହୁ ଅଧିକା, ସେଠି ଏ ପ୍ରୋଜେକ୍ଟକୁ ଯୋଉଭଳି ଭାବରେ ନିଶ୍ଚିତ ରୂପେ ଇଏ ଗୋଟିଏ ଅଭିନବ ପ୍ରୋଜେକ୍ଟ ପିପିପି ମୋଡରେ।
ହୁଁ ଆଚ୍ଛା। ସେ ଜଣକୁ ଅପମାନିତ କଲେ କାହିଁକି ସେ ସେଇ ଜାଗାକୁ ଯାଇ ପହଞ୍ଚିବେ?
ନାଇଁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ମୁଁ କହୁଛି, ସୁଭାଷ ବାବୁ ଯୋଉ କଥାଟି କହିଲେ ଜନସାଧାରଣ ଦେଖୁଛନ୍ତି, ଜାଣିବା ଦରକାର ମଧ୍ୟ।
ଆଜ୍ଞା। ହୁଁ
ଇଏ ପିପିପି ମୋଡରେ ହେଇଛି। ମିଟ୍ସ ଯିଏ ରାଜ୍ୟ ସରକାର ଜମି ଦେଇନାହାନ୍ତି, ଇଏ ମିଟ୍ସ ଜମି ଦେଇଛି, ମିଟ୍ସ ଫାଉଣ୍ଡେସନ, ଏବଂ ଏଥିରେ ଅନୁଦାନ ଦେଇଛି କେନ୍ଦ୍ର ସରକାର।
ହୁଁ ହୁଁ
ଏଥିରେ 50 କୋଟି ଟଙ୍କାର ଅନୁଦାନ ଏବଂ ମିଟ୍ସ ତାର ଜମି ଦେଇଛି ସେ ଫାଉଣ୍ଡେସନ, ଏବଂ ଇଡକୋ ତାକୁ ଡେଭଲପମେଣ୍ଟ କରିଛି କୋଟିଏ 80 ଲକ୍ଷ ଟଙ୍କା।
ହୁଁ ହୁଁ ଆଚ୍ଛା।
ଏମିତି ହେଇକି ଇଏ ପ୍ରୋଜେକ୍ଟ ବନିଛି। ଏଥିରେ 80 କୋଟି 17 ଲକ୍ଷ ଟଙ୍କାରେ ଇଏ ପ୍ରୋଜେକ୍ଟ ବନିଛି। ଏଥିରେ ଯୋଉ କଥା ଆପଣ କହୁଛନ୍ତି, ଯୋଉ ପ୍ରୋଟୋକଲ ତ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ଚିଠି ମୋ ପାଖରେ ଅଛି ଯୋଉଥିରେ କେନ୍ଦ୍ରମନ୍ତ୍ରୀ 9 ମେରେ ଲେଖିଛନ୍ତି 1 ଜୁନକୁ ଆପଣ ତାରିଖ ସ୍ଥିର କରନ୍ତୁ, ଆମେ ଉଦ୍ଘାଟନ କରିବା।
ସାର୍। ହୁଁ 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 ଆଚ୍ଛା।
ସେଥିରେ ସେ କନସେଣ୍ଟ ମଧ୍ୟ ଏକ ଯୋଉ ଚିଠି ଆସିଛି ସେ ଚିଠିରେ ମଧ୍ୟ ତାର କନସେଣ୍ଟ ପାଇଛନ୍ତି।
ହୁଁ ହୁଁ
କନସେଣ୍ଟ ଲେଟରଟା ଦେଖାନ୍ତୁ, ଟିକେ ଦେଖାନ୍ତୁ।
ତୃତୀୟ ମହଲାରେ ମଧ୍ୟ ମିଟିଂ ହେଇଛି।
ଆଚ୍ଛା ସାର୍, କିଏ କିଏ ମିଟିଂ କରିଛନ୍ତି?
ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ମିଟିଂ କରିଛି, ଏ କଥା ମଧ୍ୟ ଅଛି।
ଆପଣଙ୍କ ପାଖରେ ଖବର ଅଛି? ଆଚ୍ଛା।
ଏ ମିଟିଂ ହେଇଛି, ଯିବାର ନିଷ୍ପତ୍ତି ଥିଲା, କିନ୍ତୁ କୋଉ କାରଣରୁ ବର୍ତ୍ତମାନ ସେ ଗଲେ ନାହିଁ ଏ କଥା ସେମାନେ ଜାଣିଛନ୍ତି।
ହୁଁ ଆଚ୍ଛା। ଯିବେ ବୋଲି ସାର୍ ଭାରତୀୟ ଜନତା ପାର୍ଟି କେମିତି ଜାଣିଛି?
କିନ୍ତୁ ମୋର କହିବା କଥା,
ମୁଖ୍ୟମନ୍ତ୍ରୀ ଯିବେ ବୋଲି ଭାରତୀୟ ଜନତା ପାର୍ଟି କେମିତି ସିଓର ହେଇଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି?
ଭାରତୀୟ ଜନତା ପାର୍ଟି ସ୍ଥିର ହେଇନି, ଏଠି ହେଉଛି ସରକାରୀ ଫଙ୍କସନ।
ଆଚ୍ଛା।
ସେଇ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁରୋଧ ଆସିଛି, ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଆସିଛି।
ହୁଁ କିନ୍ତୁ ଏଠି ଅପମାନର କଥା ଆସିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, କାରଣ ରାଜ୍ୟରେ ଫଙ୍କସନ ହେଉଛି ଏବଂ ହରସିମରତ କୌରଙ୍କର ତଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁ ଅଛି।
ଏଠି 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 ନାଇଁ, ଏଠି ଆପଣ ନାଇଁ, ଆପଣ ଦେଖନ୍ତୁ, ନାଇଁ ସେ ନାଇଁ ସେ କଥା, ନାଇଁ ସେ କଥା, ନାଇଁ ସେ କଥା କୋଉଭଳି ଭାବରେ ଚିଫ ସେକ୍ରେଟାରୀ ତାଙ୍କର କେନ୍ଦ୍ର ସରକାର ସହିତ କଥା ହେବେ, ସିଏ ତାଙ୍କର ବିଷୟ ସେଟା।
ସାର୍, ଗୋଟେ ଷ୍ଟେଟର ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କଲା ପରେ ସେ କାହିଁକି ସେ ଜାଗାକୁ ଯିବେ? ଆଜ୍ଞା ସାର୍, ଆପଣ ଅପମାନିତ କରିଛନ୍ତି କି ନାହିଁ?
ସେ ନାଇଁ, ବିଲକୁଲ ବିଲକୁଲ ନାହିଁ।
କେନ୍ଦ୍ର ସରକାର ଅପମାନିତ କରିଛନ୍ତି କି ନାହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ?
ଏଥିରେ ବିଷୟ ହଉଛି ଏ ବିକାଶର ବିଷୟ।
ହୁଁ
ଏଥିରେ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରୀ ବାବୁ କହିଛ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକ ପିଅନ କହିଛ, ଧର୍ମେନ୍ଦ୍ର ବାବୁଙ୍କୁ ଆପଣ ବାହାରିଆ ଲୋକ କହିଛ।
ସାର୍। ଆଜ୍ଞା। ହୁଁ ହଁ।
ଏଥିରେ ସବୁ କହିଲା ପରେ ବିକାଶର କାର୍ଯ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଲାଗିଛନ୍ତି ନା ନାହିଁ?
ଯଦି ବିକାଶର କଥା ଥିଲା, ମୁଖ୍ୟମନ୍ତ୍ରୀଙ୍କର ନାଁକୁ ଏକ ନମ୍ବରକୁ ନେଇ ଆସିଥିଲେ କିଛି ଅସୁବିଧା ହେଇଥାନ୍ତା କି ଶ୍ରୀଯୁକ୍ତ ମହାନ୍ତି?
ଏଥିରେ ବିକାଶର କାର୍ଯ୍ୟ ଏଠି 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 ଆପଣ ଅସୁବିଧା, ମୁଁ ସେଥିରେ ପାର୍ଟିର ପ୍ରବକ୍ତା, ମୁଁ ସରକାରର ପ୍ରବକ୍ତା ନୁହେଁ।
ଆଚ୍ଛା ଆଚ୍ଛା।
ଏ ପ୍ରଥମରୁ ମୁଁ ଆପଣଙ୍କୁ କହିସାରିଛି।
ସାର୍, ଜାଣି ଶୁଣିକି ଏଭଳି ଗୋଟିଏ କାର୍ଯ୍ୟକ୍ରମ କରାଯାଉଛି କି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ନିଚା ଦେଖାଯାଉଛି?
ମୁଁ ନାଇଁ, ଏଥିରେ କଥା ହଉଛି ମୁଖ୍ୟମନ୍ତ୍ରୀ ପହଞ୍ଚିକି ସେଠି ମଧ୍ୟ କହିପାରିଥାନ୍ତେ।
ଆଚ୍ଛା।
ତାଙ୍କର ଆଜି ଯାହା ଗଣମାଧ୍ୟମରେ ମୁଁ ଦେଖିଛି ସେଥିରେ ମଧ୍ୟ ତାଙ୍କର କେନ୍ଦ୍ରମନ୍ତ୍ରୀ କହିଛନ୍ତି ସେ କଥା ହେଇଛନ୍ତି ବୋଲି।
ହୁଁ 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 ଆଚ୍ଛା।
ତ ମୋର କହିବା କଥା ହଉଛି, ପ୍ରୋଜେକ୍ଟ ଯଦି ସୁଭାଷ ବାବୁ କହିଲେ ଯେ ସରକାର ସବୁ କରିଛନ୍ତି ଏବଂ ଦେଇଛନ୍ତି, ନିଶ୍ଚିତ କଥା, ମୁଁ ତ ସେ କଥାକୁ ସ୍ୱାଗତ କରିବି।
ହୁଁ ଆଜ୍ଞା। ଓକେ, ତାହେଲେ
ଆମେ ବିକାଶର ପ୍ରକ୍ରିୟାରେ ଆମେ ଏକାଠି ହେବା ଦରକାର।
ବିକାଶର ପ୍ରକ୍ରିୟାରେ ଏବେ ରାଜନୀତି ସାର୍ ପଶି ଯାଇଛି।
ଆପଣ ରାଜନୀତି ନାଇଁ, ଆମେ ରାଜନୀତି, ଆପଣ ରାଜନୀତି ଆଜି ଆରମ୍ଭ ହେଇନି।
ସାର୍, ବିକାଶର ପ୍ରକ୍ରିୟାରେ ରାଜନୀତି ପଶିଛି ଯେ କିଏ ମାଇଲେଜଟି ନବ। ଆଜ୍ଞା।
ରାଜନୀତି ଭାରତୀୟ ଜନତା ପାର୍ଟି ଏକଥା କରିନି।
ଆଚ୍ଛା।
ଆପଣ ଆଇଓସିଏଲ ଯେତେବେଳେ ଉଦ୍ଘାଟନ ହେଲା, ସେଠି ଆଇଓସିଏଲ ଉଦ୍ଘାଟନ ବେଳେ କିଏ ଗଣ୍ଡଗୋଳ କରିଥିଲା?
ହୁଁ ହୁଁ ସାର୍ ଯେତେ ଆଜ୍ଞା।
ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ରାଜପଥ ପିପିଲି ଠାରେ ଇଏ ନବକଳେବର ବେଳେ ଯେତେବେଳେ ଉଦ୍ଘାଟନ ହେଲା ନୀତିନ ଗଡ଼କରୀଙ୍କ ସମୟରେ, ସେଠି କିଏ ଗଣ୍ଡଗୋଳ କରିଥିଲା?
ହୁଁ ଆଚ୍ଛା। ହୁଁ ହୁଁ ଏବଂ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେତେବେଳେ ସୁରେଶ ପ୍ରଭୁଙ୍କ ସ୍ଥାନରେ ଆପଣଙ୍କର କର୍ମୀ ଯେତେବେଳେ ସେଠି ପ୍ରତିବାଦ କରିଥିଲେ, ତାକୁ ମଧ୍ୟ ଗୋଟେ ଡିଫରେଣ୍ଟ ଆସ୍ପେକ୍ଟରେ ଦେଖାଯିବ କି?
ଯେତେବେଳେ ରେଲୱେ ଷ୍ଟେସନରେ ଯେତେବେଳେ ନାଇଁ ଯେତେବେଳେ ଆପଣ ମାଳତୀ ପାଟପୁରରେ ମନେ ହେଲା, ନାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣଙ୍କୁ ସ୍ୱୟଂ ବାବୁ ମୁଁ ମନେ ପକେଇ ଦଉଛି, ଯେତେବେଳେ ୱାଇଫାଇ ଡିକ୍ଲେୟାର ହେଲା ଭୁବନେଶ୍ୱର ରେଳ ଷ୍ଟେସନ, ସେଠି ଧର୍ମେନ୍ଦ୍ର ବାବୁ ନଥିଲେ, ସେଠି ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଥିଲେ।
ସାର୍, ଭୁବନେଶ୍ୱର ରେଳ ଷ୍ଟେସନରେ ଯେଉଁ ଘଟଣାଟି ଘଟିଲା, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ଘଟଣାଟି ଘଟିଥିଲା, ଆଜ୍ଞା। ହଁ ଆଜ୍ଞା। ସାର୍,
ଏଠି ବିଧାୟକ ଯୋଗ ଦେଲେ ନାହିଁ, ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କୁହାଇ ଦିଆଯାଇ ନଥିଲା
ଆଉ କଣ ସନ୍ଦେଶ ଦେବା ପାଇଁ ଚାହିଁଲେ ମୁଖ୍ୟମନ୍ତ୍ରୀ?
ସାର୍, ମୁଁ ଜଷ୍ଟ ଏକ୍ଜାକ୍ଟଲି ମୁଁ ସେଇ ପ୍ରଶ୍ନଟି ପଚାରିବାକୁ ଚାହୁଁଥିଲି ଆପଣଙ୍କୁ।
ଶାସକ ବିଜେଡି ଦଳ କୋଉ ସନ୍ଦେଶ ଦେବା ପାଇଁ ଚାହିଁଲେ ଯେ ଆପଣ ଡେଭଲପମେଣ୍ଟାଲ କାମରେ କାହିଁ ଦେଇପାରିନାହାନ୍ତି?
ସାର୍, ମୁଁ ବି ସମାନ ଜିନିଷ, ସମାନ ପ୍ରଶ୍ନଟି ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। କେନ୍ଦ୍ର ସରକାର କୋଉ ପ୍ରୋସେସ ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ଆପଣ କହୁଛନ୍ତି ଯେ ଏଇଟା ଗୋଟିଏ ସରକାରୀ କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ନିମନ୍ତ୍ରଣ ଆସିଛି, କିନ୍ତୁ ମୋର କଥାଟି ହେଉଛି ଗୋଟେ ବିଧି ବ୍ୟବସ୍ଥାରେ ପୁରା ସରକାର ଚାଲେ, ଗୋଟିଏ ବିଧି ବ୍ୟବସ୍ଥାରେ ବିଭିନ୍ନ ସବୁ ବିଭାଗ ସେ ବିଧି ବ୍ୟବସ୍ଥା ଅନୁସାରେ ଚାଲିଥାନ୍ତି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯଦି ଗୋଟିଏ ବିଭାଗ ପ୍ରୋଟୋକଲକୁ ଉଲ୍ଲଂଘନ କରିଛି ତାହେଲେ ଏଇଟା ଭୁଲ କି ନୁହଁ?
ନାଇଁ, ସେ ବିଷୟ ତ ମୁଁ ଜାଣୁନାହିଁ। ମୁଁ ସେ ବିଷୟରେ ମୋର ଜ୍ଞାନ, ପ୍ରୋଟୋକଲର କଣ ବ୍ୟବସ୍ଥା ମୁଁ ଜାଣିନାହିଁ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଲାଇନଟି ପଢିଦେଲି ଆପଣଙ୍କ ସାମ୍ନାରେ।
ମୁଁ ପାର୍ଟିର ପ୍ରବକ୍ତା ହିସାବରେ କହୁଛି। ତେଣୁ
ସାର୍, ଏଇ ଯୋଉ ଗାଇଡଲାଇନ କହୁଛି ସାର୍, ମୋ ପାଖରେ ବି ସେଇ ଚିଠି ଅଛି।
ମୁଁ ଆପଣଙ୍କୁ ଚିଠିଟା ଦେଖାଉଛି, ଯୋଉ ଚିଠିରେ ମନ୍ତ୍ରୀ ଲେଖିଛନ୍ତି 9 ମେରେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ତାପରେ କହୁଛନ୍ତି
ଆଚ୍ଛା, ଏବଂ ସେଠି ଲେଖାଯାଇଛି 1 ଜୁନ 2017 4ଟା ବେଳେ ଲେଖାଯାଇଛି। ଆଜି ସାର୍ 4ଟା ବେଳେ କେବେ ବି ଉଦ୍ଘାଟନ ହୋଇନାହିଁ, 4ଟା ପୂର୍ବରୁ ଉଦ୍ଘାଟନ ଆଜିର ଦିନରେ ସରିଛି।
ହଁ। ତେଣୁ ନାଇଁ, ଯଦି ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଯିବାର ଗସ୍ତ ନାହିଁ, ସେ ମନ୍ତ୍ରୀ ତାଙ୍କର କରିଥିବେ।
ଆଚ୍ଛା, ଓକେ,
ମନ୍ତ୍ରୀ ନିଜେ ଖୋଦ ଗଣମାଧ୍ୟମରେ ଯାହା ଆପଣ ଦେଖିଛନ୍ତି ତାହା ମଧ୍ୟ ମୁଁ ଦେଖିଛି।
ଆଚ୍ଛା, ଓକେ। ସୀତା ସମୀର ମହାନ୍ତି, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଷ୍ଟ୍ରେଟ୍ କୋଶ୍ଚିନ୍ ଯେ ଆଜିର ଦିନରେ ବିଜେପି ଆଉ ବିଜେଡି ଭିତରେ ଗୋଟିଏ ରାଜନୈତିକ ଛକା ପଞ୍ଝା ଆରମ୍ଭ ହୋଇଛି ପ୍ରକଳ୍ପକୁ ନେଇ।
ସେଥିରେ
କୋଉଟା କାହା ପଇସାରେ ତିଆରି ହେଉଛି, କିଏ କେତେ ମାଇଲେଜ ନେଇପାରିବ, ତାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଚାଲିଛି ଏବଂ ଲୋକମାନଙ୍କର ବିକାଶ ସେଠି ଗୌଣ ହେଉଛି।
ନାଇଁ, ନିଶ୍ଚିତ କଥା। ନାଇଁ, ଜମା ବିକାଶ ଗୌଣ ନୁହେଁ, ଲୋକଙ୍କ କଥା ହିଁ କାମରେ ଆସିବ।
ଆଚ୍ଛା,
ଏଠି ଲୋକଙ୍କର ପରଧନରେ ସଂକୀର୍ତ୍ତନ ହବ ନାହିଁ, ଏକଥା ହଉଛି ମୁଖ୍ୟ କଥା।
ଆଚ୍ଛା, ଓକେ,
ଏଠି ଯେତେବେଳେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯିଏ ଲୋକଙ୍କ ସଚେତନତା କରାଯାଉ, ସଚେତନତା ମାଧ୍ୟମରେ ଲୋକ ତାର ହକ୍ ଜାଣୁ, ଲୋକ ତାର ପାଉ।
ହୁଁ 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 ଆଚ୍ଛା ଆଚ୍ଛା,
ଆଜି ସପୁରୀ, ଆଜି ପଣସ, ଆଜି ସେ ଷ୍ଟେସନ ମାନଙ୍କରେ ଗଦା ହଉଥିଲା ନା ନାହିଁ?
ଆଚ୍ଛା, ହୁଁ ହୁଁ
ଆଜି ଯୋଉ ଉଦ୍ୟମ ହେଇଛି ଏଥିରେ ଚାଷୀ ସେଠି ମାନେ ତାର ପାଇବ ନା ନାହିଁ, ଲାଭାନ୍ୱିତ ହବ ନା ନାହିଁ?
ଓକେ, ଠିକ ଅଛି। ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆଜ୍ଞା,
ଯଦି ଏମ୍ପ୍ଲୟମେଣ୍ଟ ଏତେ ହଉଛି, ମୁଖ୍ୟମନ୍ତ୍ରୀ ଯାଇ ସେଠି କହିଥିଲେ କଣ ସ୍ୱର୍ଗ ଦିଫାଳ ହେଇଯାଉଥିଲା, ସ୍ୱର୍ଗ ଫାଟି ଯାଉଥିଲା କି?
ଓକେ, ଠିକ ଅଛି। ତାହେଲେ ଆପଣ ତାହେଲେ ତାଲିକାରେ ମଧ୍ୟ ସେଇ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ନାଁକୁ ଯଦି ଆଗକୁ ନେଇ ଆସିଥାନ୍ତା ସାର୍, ସେଇଥିରେ ବି କିଛି ଅସୁବିଧା ହେଇନଥାନ୍ତା।
ମୁଖ୍ୟମନ୍ତ୍ରୀ ଆଜି ପ୍ରୋଟୋକଲ କଥା ନ କହି, ନାଇଁ, ସେଥିରେ ସେ ଡିପାର୍ଟମେଣ୍ଟର କଥା ନାଇଁ, ସେଇଟା ଚିଫ, ନାଇଁ, ଚିଫ ସେକ୍ରେଟାରୀ,
ସାର୍, ଦିଟା ଯାକ ସମାନ ଜିନିଷରେ ଆପ୍ଲିକେବଲ ହବ ଯେ ମୁଖ୍ୟମନ୍ତ୍ରୀଙ୍କର ନାଁ ଏକ ନମ୍ବରରେ ରହିଥିଲେ କିଛି ଅସୁବିଧା ହୋଇନଥାନ୍ତା କି ମୁଖ୍ୟମନ୍ତ୍ରୀ ଯାଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା।
ନାଇଁ, ମୁଖ୍ୟମନ୍ତ୍ରୀ ସେ କଥା କହିବେ। ମୁଖ୍ୟମନ୍ତ୍ରୀ ତାଙ୍କର ଶାସନର ଅଧିକାରୀ ଯିଏ, ସେ କଥା ସେ କହିବେ।
ଓକେ, ଠିକ ଅଛି ସାର୍, ମୁଁ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଆସିବାକୁ ଚାହିଁବି। ସେ ଦିଲ୍ଲୀପ ଶତପଥୀ, ଏଠି ପ୍ରୋଟୋକଲ କଥା ଆସୁଛି ନା ଏଠି ଗୋଟିଏ ପ୍ରକାର ରାଜନୈତିକ ଟଣାଓଟରା ଭିତରେ କେହି ବି ଚାହୁଁନାହାନ୍ତି ଗୋଟିଏ ଅପ୍ରୀତିକର ପରିସ୍ଥିତି ଉପୁଜୁ। ସାର୍, ଯେଉଁ ପ୍ରସଙ୍ଗ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମେ ଦେଖିଥିଲେ, ମୁଖ୍ୟମନ୍ତ୍ରୀ କହିବାକୁ ଗଲାବେଳେ ସୁରେଶ ପ୍ରଭୁଙ୍କ ଉପସ୍ଥିତିରେ, ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ ଲୋକମାନେ କୁହାଇବାକୁ ଦେଲେ ନାହିଁ। ଆମ ସାମ୍ନାରେ ପାରାଦୀପର ଉଦାହରଣ ରହିଛି, ଆମ ସାମ୍ନାରେ ମାଳତୀ ପାଟପୁର ଷ୍ଟେସନର ଉଦାହରଣ ରହିଛି। ଏହି ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଲୋକଙ୍କ ବିକାଶ ଏବଂ ଲୋକଙ୍କର ସ୍ୱାର୍ଥ ଅପେକ୍ଷା ରାଜନୈତିକ ସ୍ୱାର୍ଥ ପ୍ରଭାବ ବିସ୍ତାର କରିଛି କି?
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁ ଯେତେ ଗୁଡ଼ିଏ ସବୁ ପ୍ରକଳ୍ପ ହେଉଛି, ଯେଉଁଥିରେ କି କେନ୍ଦ୍ର ସରକାର ଯେଉଁଠି ଇନଭଲ୍ଭ ରହୁଛନ୍ତି ଏବଂ କିମ୍ବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଇନଭଲ୍ଭ ରହୁଛନ୍ତି, ସେଠି ଆମେ ଯାହା ଦେଖୁଛୁ ବର୍ତ୍ତମାନ ସେଇ ସବୁ ପ୍ରକଳ୍ପ ଗୁଡ଼ିକ ଯେ ଲୋକାଭିମୁଖୀ ବା ଲୋକଙ୍କ କଥା ଭାବିବା ବଦଳରେ ବର୍ତ୍ତମାନ ବେଶୀ ରାଜନୀତିକରଣ ହେଇଯାଉଛି ସେଥିରେ। ଏବଂ ଯେଉଁଟାର ବର୍ତ୍ତମାନ ନମୁନା ଆପଣ ଦେଖିଲେ ଏବଂ ଆଗରୁ ମଧ୍ୟ
ସାର୍, ଆଜି ସମୀର ଦାସ କହିଛନ୍ତି ଯେ ଚିଫ ସେକ୍ରେଟାରୀଙ୍କ ଥ୍ରୁରେ କେନ୍ଦ୍ର ପାଖରେ ରାଜ୍ୟ ନିଜର ଆପତ୍ତି ଉଠାଇବ।
ହଁ, ନାଇଁ, ପ୍ରଥମ କଥା ହେଉଛି, ଶୁଣନ୍ତୁ, ପ୍ରଥମ କଥା ହେଉଛି ଯେ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ।
ଆପଣ ଭାବୁଛନ୍ତି ଯେ ପ୍ରୋଟୋକଲ ଉଲ୍ଲଂଘନ ହୋଇଛି ବର୍ତ୍ତମାନ ସମୟରେ?
ଆପଣ ଜାଣିଥିବେ, ଯେକୌଣସି ସରକାରୀ କାର୍ଯ୍ୟକ୍ରମରେ ପ୍ରୋଟୋକଲକୁ ପ୍ରଥମେ ଆଗ ଗୁରୁତ୍ୱ ଦିଆଯାଏ। ଏଇଟା ଆପଣ କେବେ କହିପାରିବେନି ଯେ ଏଇଟା ଗୋଟେ ଅଜାଣତରେ ଭୁଲ ହେଇଗଲା ବୋଲି।
ସାର୍, ଜାଣିଶୁଣି ଏଭଳି ଗୋଟିଏ,
ଯେତେବେଳେ ନାଇଁ, ଯେତେବେଳେ ଅଜାଣତରେ ଭୁଲ ବୋଲି କେବେ ବି ଆପଣ କହିପାରିବେନି।
ଆଚ୍ଛା,
ତେଣୁ କାରଣ ଏଥିରେ କହିଲେ ବି ଆର କିଛି ମୂଲ୍ୟ ନାହିଁ ଯେ ଅଜାଣତରେ କେଉଁଠି ଭୁଲ ହେଇଗଲା ବୋଲି, କାହିଁକି ନା ଆପଣଙ୍କ ପ୍ରୋଟୋକଲକୁ ପ୍ରଥମେ ଦେଖାଯାଏ।
ହୁଁ ହୁଁ ହୁଁ
ଯେତେବେଳେ ଆପଣ ଇନଭିଟେସନ ଲେଟର ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ସବୁଥିରେ ଯଦି ନାଁଟା ରହିଲା ଯେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଏବଂ ତା ତଳେ ଦ୍ୱିତୀୟ ନମ୍ବରରେ ରହିଲା ମୁଖ୍ୟମନ୍ତ୍ରୀଙ୍କ, ତେଣୁ ନିଶ୍ଚିତ ଭାବରେ ଏ ଗୋଟିଏ ବ୍ୟତିକ୍ରମ ପ୍ରୋଟୋକଲର।
ବାସ୍ ସାର୍, ଏଇଟା ଜାଣିଶୁଣି ଇଏ ଗୋଟିଏ ସରକାରୀ ବିଧି ବ୍ୟବସ୍ଥାରେ ଆଜ୍ଞା ସାର୍,
ଆପଣ ନାଇଁ, ମୁଁ ଗୋଟିଏ ଧର ଆଜି ମୁଖ୍ୟମନ୍ତ୍ରୀ ଗଲେନି, ମୁଁ ଗୋଟିଏ ଉଦାହରଣ ଦେଉଛି। ଧର ଓଡ଼ିଶାରେ ଗୋଟିଏ କାର୍ଯ୍ୟକ୍ରମ ହେବ ଯେଉଁଥିରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଆଗ ରଖିକିରି ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ରଖିକିରି ଇନଭିଟେସନ ଦେବେ, ନରେନ୍ଦ୍ର ମୋଦି ଆସିବେ କି?
ମୋଦି ଆସିବେ କି? ବାସ୍।
ଇଏ ହେଉଛି ପ୍ରଶ୍ନ।
ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତରେ ଆସିଥିଲେ, କାର୍ଯ୍ୟକାରିଣୀ ବେଳେ ମୁଖ୍ୟମନ୍ତ୍ରୀ ଗଲେ ନାହିଁ ରିସିଭ୍ କରିବା ପାଇଁ, ତାକୁ ନେଇ ମଧ୍ୟ ରାଜନୀତି କରାଗଲା ଯେ ପ୍ରୋଟୋକଲର ଉଲ୍ଲଂଘନ କରାଯାଇଛି ବୋଲି।
ତେଣୁ କରାଯାଉଛି।
ପ୍ରଶ୍ନ, ପ୍ରୋଟୋକଲ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଆଉ ବିଜୁ ଜନତା ଦଳ ପାଇଁ ଆଉ ଗୋଟିଏ ପ୍ରକାର, ଏଟାକୁ ଗ୍ରହଣ କରାଯାଇ ପାରିବ ନାହିଁ।
ତେଣୁ ସେଇଟା ନିଶ୍ଚିତ ଭାବେ ଯେକୌଣସି,
ପ୍ରୋଟୋକଲ ସବୁ ବିଧି ବ୍ୟବସ୍ଥା ପାଇଁ ସମସ୍ତେ ମାନିବାକୁ ବାଧ୍ୟ।
ତେଣୁ ପ୍ରଥମେ ଦେଖ, ସରକାରୀ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସେଇଟାକୁ ଅଗ୍ରାଧିକାର ଦିଆଯାଏ। ତେଣୁ ଏଇଟା ଗୋଟିଏ ବ୍ୟତିକ୍ରମ ହେଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କର ଅଧିକାର ଅଛି ନ ଯିବାର। ତେଣୁ କାହିଁକିନା ମୁଁ ଯେଉଁ
ସାର୍, ଏଇଟା ଗୋଟେ ଜାଣିଶୁଣି, କାରଣ ଗୋଟେ ବିଭାଗ ଏମିତି ଅନେକ ଗୁଡ଼ିଏ ଉଦ୍ଘାଟନ କାର୍ଯ୍ୟକ୍ରମ ସାରା ଦେଶରେ କରିଥାଏ। ପ୍ରଶ୍ନ ଉଠୁଛି, ଓଡ଼ିଶା ଭଳି ରାଜ୍ୟରେ ଏଟା ଗୋଟିଏ ଜାଣିଶୁଣି କରାଯାଇଛି ନା ପ୍ରୋଟୋକଲ ବାବଦରେ ଅନଭିଜ୍ଞ ଅଧିକାରୀମାନେ ଏହା କାମ କରିଛନ୍ତି ବୋଲି କହିବା?
ନାଇଁ, ମୁଁ ତ କେବେ କହିବିନି, ନାଇଁ, ମୁଁ ତ କେବେ କହିବିନି ଅଜାଣତରେ ହେଇଛି ବୋଲି।
ଇଏ ଗୋଟେ ରାଜନୈତିକ ଚାଲ।
ସେଇଥିପାଇଁ ତ ପ୍ରଥମ ନିଶ୍ଚିତ ଭାବରେ ଗୋଟିଏ ବର୍ତ୍ତମାନ ଯେଉଁ ପ୍ରକାର ଛକାପଞ୍ଝା ଚାଲିଛି, ଇଏ ହେଉଛି ତାର ପରିଣାମ ହେଉଛି ଏଇଟା।
ହୁଁ ହୁଁ ଆଚ୍ଛା।
ତେଣୁ ଏଇଭଳି ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜୁଛି, ଆ ଫଳରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଧର ସେଠି ମିଟ୍ସର ମେଗା ଫୁଡ୍ ପାର୍କ ହେଲା, ସେ ଧର 5 ବର୍ଷ ଧରିକିରି ସେ ଚାଲିଥିଲା ଯୋଜନା, ସେ ତାପରେ ତାକୁ ବର୍ତ୍ତମାନ ସେଟା ଫଳପ୍ରସୂ ହେଇଛି।
ହୁଁ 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 ହୁଁ
କିନ୍ତୁ ଧର କାଲି ସେ ଯେଉଁ ପାର୍କ ଚାଲିବା ପାଇଁ ରାଜ୍ୟ ସରକାରଙ୍କର କୋଅପରେସନ ଦରକାର ନା ନାହିଁ ସେଠି?
ବାସ୍।
ତେଣୁ ଯଦି ଏଭଳି ଇନାଗୁରେସନ, ଯଦି ଉଦ୍ଘାଟନ ସମୟରେ ଏଭଳି ବିଭ୍ରାଟ ଘଟେ, ତାହେଲେ ଆଗକୁ ଯାଇକି ସେ ଫୁଡ୍ ପାର୍କ କ'ଣ ସଫଳ ହେବ?
ହୁଁ
ସେଠି ରାଜ୍ୟ ସରକାରଙ୍କର କୋଅପରେସନ ନହେଲେ ସେ ଫୁଡ୍ ପାର୍କ ଚାଲିପାରିବ କି ଯେକୌଣସି କିମ୍ବା ସେ ଯେକୌଣସି ପ୍ରକଳ୍ପ ବି ହେଉ?
ଚାଲିପାରିବ କି? ବାସ୍। ହୁଁ ହୁଁ ହୁଁ
ତେଣୁ ଯେହେତୁ ଗୋଟିଏ ସହଯୋଗ ଅଛି, ମାନେ ତେଣୁ ନିଶ୍ଚିତ ଭାବେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଯେତେବେଳେ ଗୋଟିଏ ପ୍ରକଳ୍ପ କରୁଛନ୍ତି ଏବଂ ଉଭୟଙ୍କର ଉତ୍ତରଦାୟିତ୍ୱ ରହୁଛି, ସେଠି ସବୁ ଜିନିଷକୁ ବିଧି ବ୍ୟବସ୍ଥାକୁ ମାନିବା ଦରକାର।
ଗୋଟେ ସଂଘୀୟ ବ୍ୟବସ୍ଥାରେ କମ ସେ କମ। ହୁଁ ହୁଁ ହୁଁ
ଏବଂ ଯଦି ଆମେ ପ୍ରକୃତରେ ଚାହୁଁଥାଉ ଗୋଟେ ଜିନିଷ କିଛି ସଫଳ ଭାବରେ କାର୍ଯ୍ୟକାରୀ ହେଉ, ସେଥିରୁ ଲୋକ ବେନିଫିଟ୍ ପାଆନ୍ତୁ, ତାହେଲେ ମିଳିତ ଭାବରେ ଏବଂ ମିଳିତ ସହଯୋଗରେ ହେବା ଦରକାର।
ଶ୍ରୀଯୁକ୍ତ ସମୀର ମହାନ୍ତି, ଆଚ୍ଛା,
ତେଣୁ ଏଇ ଯୋଉ କାରଣ ଏଇ ସହଯୋଗ ଆଗକୁ ନ ରହିଲେ ଆପଣଙ୍କର ସେ ପ୍ରକଳ୍ପ ମଧ୍ୟ ଫଳପ୍ରସୂ ହେଇପାରିବନି, ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ କି ନାହିଁ।
ଚାଲିପାରିବ କି ନାହିଁ ତାକୁ ଉପରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବ। ଆଚ୍ଛା, ଶ୍ରୀଯୁକ୍ତ ସମୀର ମହାନ୍ତି, ୟାର ଗୋଟିଏ ଉତ୍ତର ଦରକାର ଯେ ପ୍ରକୃତରେ ଗୋଟେ ସରକାର ଏବଂ ଜାଣିଶୁଣି ସାର୍ ଇଏ ଗୋଟିଏ ରାଜନୈତିକ ଗୋଟି ଚାଳନା ବୋଲି ଆମେ ବୁଝିବାକୁ ପଡ଼ିବ କି? କାରଣ ଏହାରି ଭିତରେ ମୋଦି ଉତ୍ସବ ଆରମ୍ଭ ହୋଇଯାଇଛି, ସବକା ସାଥ ସବକା ବିକାଶର କଥା ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆପଣମାନେ ପହଞ୍ଚାଇବେ ଏବଂ ତା ସହିତ ଇଏ ଗୋଟିଏ କାର୍ଯ୍ୟକ୍ରମ ଯୋଉଠି କେନ୍ଦ୍ର ମାଇଲେଜ ନେବ କୋଉ ଅଞ୍ଚଳରେ ନା ଗୋଟିଏ ପଛୁଆ ଅଞ୍ଚଳରେ, ଯେଉଁ ଅଞ୍ଚଳ ପାଇଁ ଗୋଟେ ବଡ଼ ଧରଣର ଗୋଟି ଚାଳନା ଭାରତୀୟ ଜନତା ପାର୍ଟି ସାର୍ କିଛି ଦିନ ପୂର୍ବରୁ କରିଥିଲା। ମୋର ପ୍ରଶ୍ନ ଆପଣଙ୍କୁ, ଜାଣିଶୁଣି ଏଭଳି ଗୋଟିଏ ବ୍ୟବସ୍ଥା, ଏଭଳି ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କି ଯେଉଁଠି ବିଜେଡି ନିଜକୁ ଦୂରେଇ ରଖିବ ଏବଂ ଭାରତୀୟ ଜନତା ପାର୍ଟି ସେଠି ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ବିସ୍ତାର କରିବ?
ନାଇଁ, ମୁଁ ତ ସରକାର ଆପଣଙ୍କୁ ପ୍ରଥମରୁ ସ୍ୱୟଂ ବାବୁ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିସାରିଛି, କିନ୍ତୁ ମୋର ଗୋଟିଏ କଥା କହିବାର କଥା ହେଉଛି, ଏ ପୂର୍ବରୁ ମଧ୍ୟ ଏ କଥା ବାରମ୍ବାର ମଧ୍ୟ ଆମେ କହିଛୁ, ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆପଣ ଗାଳି ଦିଅନ୍ତୁ, ମୋତେ ବି ଗାଳି ଦିଅନ୍ତୁ, ସମସ୍ତଙ୍କୁ ଯାହା କହିବା କଥା କୁହନ୍ତୁ, କିନ୍ତୁ ବିକାଶ କାମରେ ଆମେ ସମସ୍ତେ ଏକାଠି ହେଇ ଲାଗିବା।
ଆଜ୍ଞା। ହୁଁ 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 ଆଚ୍ଛା।
ଏଥିରେ ମୋ କହିବା କଥା, ନବୀନ ବାବୁଙ୍କର ନିଶ୍ଚିତ ରୂପେ ଏ ଯଦି କହୁଛନ୍ତି, ଏଥିରେ ବିଗତ ଦିନମାନଙ୍କରେ ବହୁ ଯେଉଁ ଯୋଜନା ଆପଣମାନେ ନିଜେ ଜାଣିଛନ୍ତି, ଏ ଯୋଜନା ଯେଉଁଠି ଭାବରେ ରାଜପଥଠୁ ଉଦ୍ଘାଟନଠୁ ହଉ, ନାଇଁ
ହୁଁ ହୁଁ ଆଜ୍ଞା। ନାଇଁ, ଯୋଉ କଥା ସେ ତ ଦିଲ୍ଲୀପ ଶତପଥୀ କହିଲେ ଯେ ଯଦି ଗୋଟେ ସାର୍ ଗୋଟେ ସିମ୍ପଲ ଜିନିଷ, ରାଜ୍ୟକୁ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରୋଗ୍ରାମ ଇନାଗୁରେସନ କରିବାକୁ ଆସିବାର ଥିବ ଏବଂ ସେଠି ସରକାରୀ ସ୍ତରରେ ଗୋଟେ ବିଜ୍ଞାପନ ଦିଆଯିବ ଯୋଉଥିରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଆଗରେ ରହିବ ଏବଂ ଠିକ ତା ତଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ରହିବ, ତାକୁ ଆପଣମାନେ ଗ୍ରହଣ କରିବେ କି?
ନାଇଁ ନାଇଁ, ସେଭଳି ତ ହେବା ଉଚିତ ନୁହେଁ।
ତାହେଲେ ଏଠି ସାର୍ କେମିତି ହବ ସାର୍?
ନାଇଁ ନାଇଁ, ଏଠି କେମିତି ହେଇଛି, ଯୋଉ ପ୍ରୋଟୋକଲର ଧାରା ଆପଣ କହୁଛନ୍ତି ସେ ଧାରା ବିଷୟରେ ମୋର ଅନଭିଜ୍ଞତା, ମୁଁ ସେ ଜାଣିନାହିଁ।
ସାର୍ ଆଜ୍ଞା। ଆଚ୍ଛା ସାର୍।
ଆପଣ କହୁଛନ୍ତି ତାକୁ ପୁଣି ମତେ ଦେଖିବା ପାଇଁ ପଡ଼ିବ ଯେ
ଆଚ୍ଛା ସାର୍, ଇଏ ହେଉଛି ଏମଏଚ ର ଯୋଉଟା ପ୍ରୋଟୋକଲ, ଯୋଉଟା କେଉଁଭଳି ଭାବରେ ପାଳନ କରାଯାଏ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ର ସାର୍।
ନାଇଁ ନାଇଁ, ମୁଁ ନିଶ୍ଚିତ ରୂପେ ସେ ବିଷୟରେ ଦେଖିବି, କିନ୍ତୁ ମୋର ମୌଳିକ କଥାଟି, ରାଜନୀତିକ କଥାଟି ହେଉଛି,
ଆଚ୍ଛା ସାର୍, ସାର୍ ଯଦି ଏଠି ଉଲ୍ଲଂଘନ ହୋଇଥିବ ତାହେଲେ କୁହାଯିବ ଯେ ପ୍ରକୃତରେ ବିଜେପି ସରକାର ଭୁଲ କରିଛି।
ବିଜେପି ସରକାର ଭିତରେ କଥା ଅଛି, ସେଥିପାଇଁ କି ଗୋଟିଏ ସିଷ୍ଟମ ମଧ୍ୟ ଅଛି, ସିଏ ତାଙ୍କର ଚିଠି ଲେଖିବେ କି କଥା ହେବେ, ଆଗକୁ ଏଭଳି ଇନସିଡେଣ୍ଟ ନ ହବ ସେ କଥା ମଧ୍ୟ ସେ ଆଲୋଚନା କରିବେ।
ହୁଁ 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 ଆଚ୍ଛା, ଓକେ। ସୀତା ସୁଭାଷ ସିଂ, ଆପଣ ପ୍ରତିବାଦ କରିବେ ବୋଲି କହିଛନ୍ତି ବିକାଶ।
କିନ୍ତୁ ମୋର ମୌଳିକ କଥା ହେଉଛି ଯେ ଯଦି ଏ କଥାଟି ଗୋଟିଏ ଚାଷୀମାନଙ୍କ ଅନୁନ୍ନତ ଅଞ୍ଚଳରେ
ହଁ
କହିବାକୁ ଦେଲେନି,
ନିଜେ
ଆଜ୍ଞା ସାର୍।
ମତେ କହିବାକୁ ଦେଲେନି, ଟାଇମ୍ ନାହିଁ, ଆଉ
ଅନ୍ୟମାନଙ୍କୁ
ସାର୍ ମୁଁ
ଟାଇମ୍ ଆଉ
ସୁଯୋଗ ଦେବେ,
ଆସୁଛି ସାର୍।
ଟାଇମ୍,
କିନ୍ତୁ ମୁଁ ଯୋଉ ଦେଖୁଛି ସେ
ଆଜ୍ଞା ଆଜ୍ଞା ହଁ,
ମତେ କହିବାକୁ ଦେଲେନି, ମତେ କହିବାକୁ ଦେଲେନି,
ଯୋଗେନ୍ଦ୍ର ବେହେରାଙ୍କୁ ଯେ ପୂର୍ବତନ ମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି,
ପ୍ରଫୁଲ୍ଲ ସାମଲକୁ ବି ଦିଆଯାଇ। ଓକେ, ସୀତା ସମୀର
ମତେ କହିବାକୁ ଦେଲେନି,
ପ୍ରଫୁଲ୍ଲ ସାମଲଙ୍କୁ ଚିଠି
ମହାନ୍ତି ଗୋଟେ ସେକେଣ୍ଡ।
ମତେ କହିବାକୁ ଦେଲେନି
ଦେଇଛନ୍ତି,
ସୀତା ସୁଭାଷ ସିଂ,
ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ, ମତେ କହିବାକୁ ଦେଲେନି, ଆପଣ ସାରନ୍ତୁ,
ଇଏ ନା ନାଇଁ, ମୁଁ ଇଏ ଅବମାନନା, ଇଏ କଣ ଅବମାନନା ନୁହେଁ କି?
ଓକେ ଓକେ, ଠିକ ଅଛି, ଠିକ ଅଛି ସାର୍।
ଇଏ କେନ୍ଦ୍ରମନ୍ତ୍ରୀ ରାଜ୍ୟ
ମତେ କହିବାକୁ ଦେଲେନି, ଆପଣ ସାରିବେନି, ଆପଣ ମତେ କହିବାକୁ ଦେଲେନି, ମତେ କହିବାକୁ ଦେଲେନି,
ଆଜ୍ଞା ସାର୍, ସମ୍ପୂର୍ଣ୍ଣ ସମୟ ଅଛି। ସୀତା ସୁଭାଷ ସିଂ, ସୀତା ସୁଭାଷ ସିଂ କୁହନ୍ତୁ।
ଆଜ୍ଞା ମୁଁ କହୁଛି
ଆପଣ ଆପଣ କହିଚାଲିଥିବେ ନା କଣ?
ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ। ସୀତା
ମତେ
ରାଜ୍ୟ ମନ୍ତ୍ରୀଙ୍କୁ
ସୁଭାଷ ସିଂ, ସୀତା ସୁଭାଷ ସିଂ,
ଟିକେ ପେସେନ୍ସ ଧରନ୍ତୁ, ଅନ୍ୟମାନଙ୍କୁ ସୁଯୋଗ
ଦେଇଛନ୍ତି।
ଆପଣମାନେ ଅବଗତ କରେଇବେ କି କେନ୍ଦ୍ରକୁ?
ଦିଅନ୍ତୁ। ମୁଁ ଗୋଟିଏ କଥା କହିବାକୁ ଚାହେଁ ସ୍ୱୟଂ ବାବୁ, ମୁଁ ମତେ କହିସାରେ କହିବାକୁ ଦେବେନି,
ନାଇଁ, ଆପଣ ଯୋଉ କଥାଟି ପଚାରିଲେ ସେଇ କଥାଟି ମୁଁ କହୁଛି ନା,
ସାର୍ ଗୋଟେ ସେକେଣ୍ଡ। ହଁ, ଓକେ, ଠିକ ଅଛି, ଠିକ ଅଛି
ସେ କହିବାକୁ ଦେବେନି। ହଁ ହଉ, ତାହେଲେ
କେନ୍ଦ୍ରମନ୍ତ୍ରୀ
ସାର୍।
ମତେ ଟିକେ ସମୀର ଭାଇ, ମତେ ଟିକେ କହିବାକୁ ଦିଅନ୍ତୁ,
ସାର୍ ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ। ହଁ, ସୀତା ସୁଭାଷ ସିଂ,
ନାଇଁ
ଆପଣ କହିଲା ବେଳେ ମୁଁ କହେ ନା।
okay, please please
ସମ୍ପୂର୍ଣ୍ଣ ଅଧିକାର ଅଛି କହିବା ପାଇଁ।
ଶୁଣନ୍ତୁ, Samir ବାବୁ ଯୋଉ ଭାଷା ପ୍ରୟୋଗ କଲେ, ବିଜେପିର ଧର୍ମେନ୍ଦ୍ର ବାବୁଙ୍କର ନୂଆ ଚେହେରା, ଇଏ କୁଆଡ଼େ ବିକାଶ ଚାହୁଁଛନ୍ତି, ଏଇଟା ବିକାଶ।
please sir.
ଦିଲ୍ଲୀପ ବାବୁ ଧନ୍ୟବାଦ ଦେବି ଜଣେ ବରିଷ୍ଠ ସାମ୍ବାଦିକ ଭାବରେ। ଇଏ ପାର୍କ, ଫୁଡ ପାର୍କ, ମେଗା ପାର୍କକୁ କେମିତି ଡ୍ୟାମେଜ କରିବେ, ରାଜ୍ୟ ସରକାର ଲଢ଼େଇ କରିବେ, ଇଏ ହେଉଛି ଧର୍ମେନ୍ଦ୍ରଙ୍କ ଫର୍ମୁଲା। ଏବଂ ଗୋଟେ ଭାଷା ଆଜି ସମୀର ବାବୁ ବ୍ୟବହାର କଲେ, ମୋ ଭାଇ ସେ ଆମ ଛାତ୍ର ଆନ୍ଦୋଳନରେ ବହୁତ ସମ୍ପର୍କ ଥିଲା ତାଙ୍କର, ପର ଧନରେ ସଂକୀର୍ତ୍ତନ, କୋଉଠି ବିଜେପି ଭାଷା ପାଇଲା?
You are giving your paternal property. ମୁଁ ଦଉଛି ଆମ ରାଜ୍ୟ ସରକାର ପାଟର୍ନାଲ ପ୍ରପର୍ଟି।
କିଏ ଦଉଛି?
ସଂକୀର୍ତ୍ତନ ପରଧନେ ସଂକୀର୍ତ୍ତନ।
ଇଏ ସମସ୍ତ
ଭାଇ ଟିକେ କହିବାକୁ ଦିଅ, ଭାଇ ଟିକେ କହିବାକୁ ଦିଅ।
ସାର୍, ଗୋଟେ ସେକେଣ୍ଡ। ହଁ ସାର୍, ହଁ,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୋର ଗୋଟିଏ କଥା ହଉଛି, ଆଜି ଯୋଉ ଭଳିଆରେ ଉପେକ୍ଷା କରି ରାଜ୍ୟକୁ, ଏଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ନୁହଁ, ଗୋଟେ ରାଜ୍ୟକୁ ଉପେକ୍ଷା କରି ଜଣେ ରାଜ୍ୟ ମନ୍ତ୍ରୀ ସିଏ ତାଙ୍କୁ ଯେଉଁଭଳି ଭାବରେ ଡିଲ୍ କଲେ, ଏ ପ୍ରୋଗ୍ରାମ ନିଜେ ତିଆରି କରି ତାଙ୍କ ଡେଟ୍ ଫିକ୍ସ କଲେ।
ଆଚ୍ଛା,
ନାଇଁ, 108ରେ କାହିଁ ଲେଖିଥିଲେ?
ଏବଂ ମୋ କଥା ମୁଁ
ନାଇଁ ସାର୍, ଗୋଟେ ସେକେଣ୍ଡ ସାର୍, ମୁଁ ଆସୁଛି ସାର୍, ମୁଁ ଆସୁଛି
108ରେ କାହିଁ ଲେଖିଥିଲେ?
କହିସାରେ, ଇଏ ବିକାଶର ଧାରା ସୂଚଉନି ଧର୍ମେନ୍ଦ୍ର ବାବୁଙ୍କର।
ଆଜ୍ଞା।
ଏ ନୂଆ ଚେହେରା, ଏ ବିକାଶର ଯୋଉ ପ୍ରଗତି ନିଜେ ନବୀନ ବାବୁ କରିଛନ୍ତି, ଫୁଡ ପାର୍କର କନସେପ୍ଟ ନିଜେ 5 ବର୍ଷ ଦୌଡ଼ିକି ସାଙ୍କସନ କରିଛନ୍ତି, ଆକୁ ଡ୍ୟାମେଜ କରିବା ଏ ହେଉଛି ତାଙ୍କର ଲକ୍ଷ୍ୟ।
ହଁ, ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର, ସାର୍, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟେ ପ୍ରଶ୍ନ, ଯଦି କୌଣସି ଜାଗାରେ ଆପଣ ଭାବୁଛନ୍ତି ଯେ ଏଇଟା ଗୋଟିଏ ପ୍ରୋଟୋକଲର ଉଲ୍ଲଂଘନ, ଆପଣ କେନ୍ଦ୍ର ପାଖରେ ଏହାର ପ୍ରତିବାଦ କରିବେ, ମୋର ପ୍ରଶ୍ନ, ଯଦି ରାଜ୍ୟ ସରକାର ସେଇ ଅଞ୍ଚଳର ବିକାଶ ଚାହୁଁଛନ୍ତି, କାର୍ଯ୍ୟକ୍ରମକୁ ଯାଇ ସାମିଲ ହୋଇଯାଇଥିଲେ ଅସୁବିଧା କଣ ହେଇଥାନ୍ତା?
ଆଜ୍ଞା, ଏକରେ ସେ କାର୍ଯ୍ୟକ୍ରମ ଶୁଣନ୍ତୁ, ଜଣକୁ ଅପମାନିତ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆମ ଲୋକକୁ ବସେଇବାକୁ ଦିଆଗଲା ନା, ଭିଆଇପି ବସି ପାରିଲେ ନା, ତାକୁ ଦିଆଗଲାନି।
ଆଚ୍ଛା
ଏବଂ ଧର୍ମେନ୍ଦ୍ର ବାବୁ ଯଦି ପଦେ ଠିଆ କରିଦେଲେ ନା, ବନ୍ଦ କର। ଶୁଣନ୍ତୁ, ମୁଁ ବି ଏଇ 2016 ମସିହାରେ ଫେବୃଆରୀ 27 ରାଉରକେଲାରେ ବଡ଼ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଜୁଏଲ ବାବୁ ଥିଲେ। ବିଜେଡିର ସ୍ଲୋଗାନ ହେଲା, ନିଜେ ମୁଖ୍ୟମନ୍ତ୍ରୀ ମୁଁ ଠିକ ଠିଆ ହେଇକି ବନ୍ଦ, ସ୍ଲୋଗାନ ଫ୍ଲୋଗାନ ନାହିଁ, ବନ୍ଦ କର, ଆମେ ଏଠି ମିଟିଂ ହେଇଛି ମିଟିଂ। ଏତିକି ମାନ୍ୟବର ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ ସମ୍ମାନ ସହିତ ଓଡ଼ିଶାର କୁଆଡ଼େ ବିକାଶ ଚାହୁଁଛନ୍ତି, କି ଧାରା
ସାର୍, ଗୋଟେ ଉଦାହରଣ ଆଜି ନବୀନ ସାର୍,
ଆପଣ ତାଙ୍କୁ
ଚାହୁଁଛନ୍ତି, କି ଧାରା,
ସାର୍, ଗୋଟେ ସେକେଣ୍ଡ
ପୋଷ୍ଟମ୍ୟାନ କହିଲେ, ଆପଣ ବିହାରୀ ବାବୁ କହିଲେ,
କି ଧାରା, ସେ
ସାର୍, ଗୋଟେ ସେକେଣ୍ଡ,
ଏ ବ୍ୟବହାରଟି ଭଲ?
କଣ ଭାଷା କହୁଛନ୍ତି? ଧର୍ମେନ୍ଦ୍ର
ନାଇଁ,
ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସମୀର ଭାଇ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ବାବୁ କି ଭାଷା କହୁଛନ୍ତି? ଆପଣ ନିଜେ
ଆପଣ ତାଙ୍କୁ
ସୁଭାଷ ସିଂ,
କଣ କହିଲେ ଏଠି?
ବିହାରୀ ବାବୁ କହିଲେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ
ପରଧର୍ମେ ସଂକୀର୍ତ୍ତନ, ଏ ଭାଷା
ଆଉ
ସୁଭାଷ ସିଂ, ଶ୍ରୀଯୁକ୍ତ
ବ୍ୟବହାର ବିଜେପି କୋଉଠି
ଆପଣ
ସୁଭାଷ ସିଂ,
ଶିଖିଲା? କୋଉଠି
କୋଉଠୁ,
ଶ୍ରୀଯୁକ୍ତ ସୁଭାଷ ସିଂ,
ଶିଖିଲା?
ଆପଣ 108ରେ କଣ ଲେଖିଥିଲେ?
ଇଏ ଟଙ୍କା କାହାର? ଶୁଣନ୍ତୁ ମୋ କଥା,
108ରୁ କାହିଁ ଉଠେଇଲେ କହୁନାହାନ୍ତି?
ଶ୍ରୀଯୁକ୍ତ ସୁଭାଷ ସିଂ,
ଧର୍ମେନ୍ଦ୍ର ବାବୁ, ମୁଁ ଝଗଡ଼ା କରିବା
108 ଆମ୍ବୁଲାନ୍ସରୁ କାହିଁ ଉଠେଇଲେ?
ଶ୍ରୀଯୁକ୍ତ ସୁଭାଷ ସିଂ,
ପାଇଁ ବସିନି ଷ୍ଟାଣ୍ଡାର୍ଡରେ, ଆପଣ
ମୁଁ ବି ଝଗଡ଼ା କରିବା ପାଇଁ ବସିନି।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ,
କରୁଛନ୍ତି, ମୁଁ କରିବିନି,
ଆପଣଙ୍କ କଥା
ଗୋଟେ ସେକେଣ୍ଡ,
କରିବିନି,
ଧରା ପଡୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କରିବିନି, ମୁଁ କରିବିନି,
ଆପଣ 108ରୁ
ଶ୍ରୀଯୁକ୍ତ ସୁଭାଷ ସିଂ,
ମୁଁ କେବେ।
ଓଡ଼ିଶା ପ୍ରଶାସନ
ଶ୍ରୀଯୁକ୍ତ ସୁଭାଷ ସିଂ,
ହଁ, କୁହନ୍ତୁ, କୁହନ୍ତୁ,
କାହିଁ ଉଠେଇଲେ ମତେ କୁହନ୍ତୁ?
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ଓଡ଼ିଶା ରାଜ୍ୟବାସୀ
ମତେ ପଚାରୁଛନ୍ତି,
ରାଜ୍ୟ ସରକାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଯାଇ ଆଜି ଯଦି ଗୋଟେ ରାୟଗଡ଼ାରେ ପହଞ୍ଚିଥାନ୍ତେ ଏବଂ ତାପରେ ଏଇ ମେସେଜଟି ଦିଆଯାଇଥାନ୍ତା ଯେ ପ୍ରୋଟୋକଲକୁ ଉଲ୍ଲଂଘନ କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ସେ ସ୍ଥାନକୁ ଗଲେ ଏବଂ କାର୍ଯ୍ୟକ୍ରମରେ ସାମିଲ ହେଲେ, ଇଏ ଆପଣଙ୍କ ଦଳ ପାଇଁ ଆହୁରି ଭଲ ହୋଇଥାନ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇମେଜ ଆହୁରି ଉପରକୁ ଉଠି ପାରିଥାନ୍ତା।
ମୁଁ ଗୋଟିଏ କଥା ଧର୍ମ ମୁଁ କହୁଛି ଆପଣଙ୍କୁ ସ୍ୱୟଂ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ସରକାରଙ୍କର ପ୍ରତିନିଧି ସେଠି ଉପସ୍ଥିତ ଥିଲେ, ଅଧିକାରୀମାନେ ଯେଉଁମାନେ ଆଇଏସ୍ ର୍ୟାଙ୍କିଙ୍ଗର ଟପ୍ ର୍ୟାଙ୍କିଙ୍ଗ ଲୋକ।
ସାର୍, ପାର୍ଟି ସାର୍, ଲୋକାଲ ଏମପି ଯାଇନାହାନ୍ତି, କେହି ମିନିଷ୍ଟର ବି ସାର୍ ଯାଇନାହାନ୍ତି।
ଟିକେ ଟିକେ ଶୁଣନ୍ତୁ ନା, ଶୁଣ, ମୋ କଥା ଶୁଣନ୍ତୁ। ପଲିଟିକାଲ ଲୋକଙ୍କର ପାର୍ଟିସିପେସନ ନଥିଲା ସିନା, କିନ୍ତୁ ଅଧିକାରୀମାନେ ଥିଲେ।
ଆଜ୍ଞା
ରାଜ୍ୟ ସରକାର ନିଜେ, ରାଜ୍ୟ
ନାଇଁ, ରାଜ୍ୟ ମନ୍ତ୍ରୀ କଣ
ସାର୍, ଗୋଟେ ସେକେଣ୍ଡ
କହିସାରେ,
ପଲିଟିକାଲ?
ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ରାଜ୍ୟ ସରକାର ସଂକଳ୍ପବଦ୍ଧ ଏ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବ, ନିଜେ କରିଛନ୍ତି।
ହଁ ସାର୍, ସ୍ଥାନୀୟ ଏମପି କିମ୍ବା ସାର୍, ସ୍ଥାନୀୟ ଏମପି କିମ୍ବା ଯୋଉ
ଶୁଣନ୍ତୁ, ଏଠି ପୁରା ପଲିଟିକାଲି ସେମାନେ ଟାର୍ଗେଟ କରି ଯୋଉ ଭାବରେ ଅପମାନିତ କରୁଛନ୍ତି, ଯିବାର ସମ୍ଭବ ନଥିଲା ପ୍ରଶାସନ।
ସାର୍, ତାହେଲେ କୌଣସି ବି କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ରାଜ୍ୟର କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ସାଂସଦ, ବିଧାୟକ ଯିବେ ନାହିଁ କେନ୍ଦ୍ରର?
ଏକରେ ଏ କଥା ଆମେ ମାନ୍ୟବର ଆମର ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ଚିଠି ଲେଖିଲା ପରେ କେନ୍ଦ୍ର ସହିତ ଆଲୋଚନା ହେବ, ନ ଯିବା କଥା କେହି ନିଷ୍ପତ୍ତି କରିବ ନାହିଁ।
ଆଚ୍ଛା ସାର୍, ଇଏ ଗୋଟେ ସାର୍, ଇଏ ଗୋଟିଏ ଡାର୍ଟି ପଲିଟିକ୍ସ ବର୍ତ୍ତମାନ, ସାର୍, ଇଏ ଗୋଟିଏ ଡାର୍ଟି ପଲିଟିକ୍ସ ବର୍ତ୍ତମାନ ସମୟରେ ରାଜ୍ୟରେ ଆରମ୍ଭ ହେଉଛି କି ଶ୍ରୀଯୁକ୍ତ ସମୀର ମହାନ୍ତି?
ଇଏ ସମସ୍ୟା କେମିତି ସମାଧାନ ହେବ, ଏ ଦ୍ୱିତୀୟ ବାର ରିପିଟେସନ ନ ହେବ, କେନ୍ଦ୍ର ପାଖରେ ଥୁଆଯିବ।
କାରଣ ଗତକାଲି ଯେତେବେଳେ 200 ବର୍ଷ ପୂର୍ତ୍ତି ପାଇକ ବିଦ୍ରୋହର ପାଳନ କରିବାକୁ ଚିନ୍ତା କରାଗଲା ଏବଂ ଚାରୋଟି ଜାଗାରେ ପାଳନ କରାଯିବ, ଗୋଟିଏ ହେଉଛି ଆପଣଙ୍କର ଗୁଜରାଟ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ଏବଂ ଏଭଳି ଚାରୋଟି କମିଟି ଗଠନ କରାଗଲା ଏବଂ ଏଠି ମଧ୍ୟ ସାର୍ ପ୍ରୋଟୋକଲ ଉଲ୍ଲଂଘନର ଅଭିଯୋଗ ଆସିଲା ବିଜୁ ଜନତା ଦଳ ପକ୍ଷରୁ ଯେ 1 ନମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ 2 ନମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ,
ସାର୍, କେନ୍ଦ୍ର ସରକାର ଜାଣିଶୁଣି ଏଭଳି ଗୋଟିଏ ଧାରଣା ତିଆରି କରିବାକୁ ଚାହୁଁଛନ୍ତି କି ଯେ ସେମାନେ ପ୍ରୋଟୋକଲକୁ ଉଲ୍ଲଂଘନ କରିବେ, ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟର କୌଣସି ନେତା ମନ୍ତ୍ରୀ ନଗଲେ ସେମାନଙ୍କୁ ଗୋଟିଏ ସୁବିଧା ମିଳିବ ଯେ ଏହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ବିକାଶ ଏବଂ ଲୋକଙ୍କର ଉନ୍ନତି ପାଇଁ ହିଁ କାମ କରୁଛି?
ଆପଣ ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି। ଦ୍ୱିତୀୟ କଥା ହେଉଛି ପାଇକ ବିଦ୍ରୋହ ବିଷୟ।
ହଁ,
ଏ ବିଷୟଟି କ'ଣ? ଏ ବିଷୟ ଓଡ଼ିଶାର ସ୍ୱାଭିମାନର କଥା ନୁହେଁ କି?
ଆଚ୍ଛା, ତାହେଲେ ମୁଖ୍ୟମନ୍ତ୍ରୀ ସାର୍ କାହିଁକି 2 ନମ୍ବରରେ ରହିବେ?
ଭାରତ ବର୍ଷରେ ପ୍ରତିଷ୍ଠିତ ହେବା କଥା ନାହିଁ କି? ଆପଣ ଏଥିରେ ପାଇକ ବିଦ୍ରୋହ 200 ବର୍ଷର ପୂର୍ତ୍ତି, ଇଏ କ'ଣ ସନ୍ଦେଶ ଦେବା ପାଇଁ ଭାରତ ବର୍ଷକୁ ଯାଉଛି?
ହଁ, ଇଏ ରାଜନୀତିର ସନ୍ଦେଶ ଦଉଛି,
ଜୟରାଜଗୁରୁ
ରାଜନୀତି ସନ୍ଦେଶ, ରାଜନୀତି ସନ୍ଦେଶ, ରାଜନୀତି ସନ୍ଦେଶ।
ସାର୍, ଇଏ ରାଜନୀତିର ସନ୍ଦେଶ ଦଉଛି ସାର୍, ଇଏ ରାଜନୀତିର ସନ୍ଦେଶ ଦଉଛି
1806 ମସିହାରେ ପ୍ରଥମ ମ୍ୟୁଟିନି ହେଇଛନ୍ତି ନା ନାହିଁ?
ସାର୍। ଯେତେବେଳେ ଗୁଜରାଟ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ସେଥିରେ ସଦସ୍ୟ ନମ୍ବର 1 ହିସାବରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ସାର୍ ଅଣାଯାଉଛି।
ପ୍ରଥମ ଶହୀଦ ହେଇଛି। ଆପଣ ବିଷୟକୁ ଆସନ୍ତୁ, ଆପଣ
ସାର୍, ମୁଁ ସେଇ ବିଷୟ
ଏଇଟା ତ ବିଷୟ, ଏଇଟା ତ
ବିଷୟ,
ଉପରେ ହିଁ ଅଛି ସାର୍।
ବିଷୟ, ଏଇଟା ତ ବିଷୟ।
ଆପଣ ହଉଛି ବିଷୟକୁ ଆସନ୍ତୁ।
ସାର୍, ଇଏ ହିଁ ବିଷୟ ବର୍ତ୍ତମାନ।
ପାଇକ ବିଦ୍ରୋହକୁ ଆମେ ଭାରତ ବର୍ଷରେ ଏଷ୍ଟାବ୍ଲିଶ କରିବା ନା ନାହିଁ?
ହଁ,
ଆମେ ଜୟରାଜଗୁରୁ ହଉଛନ୍ତି ଭାରତ ବର୍ଷର ପ୍ରଥମ ଶହୀଦ, ସେ କଥାକୁ କହିବା ନା ନାହିଁ?
ବାସ୍ କରିବା। ସାର୍, ଏଠି ମୁଖ୍ୟମନ୍ତ୍ରୀଙ୍କୁ 1 ନମ୍ବରରେ ରଖିଦେଲେ କଣ ଅସୁବିଧା ହୋଇଥାନ୍ତା ସାର୍? ମୁଖ୍ୟମନ୍ତ୍ରୀଙ୍କୁ 1 ନମ୍ବରରେ ରଖିଥିଲେ
ନାଇଁ, ସେ କଥା ଆଜ୍ଞା ସରକାରୀ ଦଳ ବିଚାର କରିବ। ମୁଁ ସରକାର ଦଳ ପ୍ରବକ୍ତା ନୁହେଁ,
ସାର୍, ତାହେଲେ ମୋର ପ୍ରଶ୍ନ
କାହା ପ୍ରବକ୍ତା
ମୁଁ
ଆପଣଙ୍କୁ ଯେ
ଆପଣ? କାହା ପ୍ରବକ୍ତା?
ଆପଣ ସରକାରୀ ଅଫିସର।
କେନ୍ଦ୍ର ସରକାର ସାର୍, କେନ୍ଦ୍ର ସରକାର ଜାଣି ଶୁଣି ଗୋଟିଏ ଗୋଟିଏ ପ୍ରୋଟୋକଲକୁ ଉଲ୍ଲଂଘନ
କାହା ପ୍ରବକ୍ତା?
ଏ ସରକାର ପ୍ରଥମ ଯେ ଯୋଉଭଳି ଭାବରେ ରେଳ ବଜେଟରେ ସ୍ୱାଗତ କରିଥିଲେ, ଇଏ ପାଇକ ବିଦ୍ରୋହକୁ ଯୋଉ ସ୍ୱାଗତ କରାଗଲା, ଇଏ ଠିକ ତାକୁ ମାନେ ସ୍ୱାଗତ କଲେ ନାହିଁ, ବରଂ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ତାକୁ ବିବାଦ ଭିତରକୁ ଟାଣିଲେ।
କରୁଛନ୍ତି କି? ସାର୍, ଏଇ ସରକାର ଖାଲି ପ୍ରୋଟୋକଲ, ନା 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 ସାର୍, ସାର୍ ନା ନା ସାର୍, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଠିକ ଅଛି,
ଡାକିଲେନି କାହାକୁ?
ବର୍ତ୍ତମାନ
ସେସବୁ ପ୍ରସଙ୍ଗ ଠିକ ଅଛି ଶ୍ରୀଯୁକ୍ତ
Governor house,
ଜମା ନୁହେଁ,
ସମୀର ମହାନ୍ତି, ସେତେବେଳେ ବିଜେଡିର
house,
ବର୍ତ୍ତମାନ ନାଇଁ ଭୁଲ।
ଭୁଲ କି ବିଜେପିର ଭୁଲ ତାକୁ ମଧ୍ୟ ଆକଳନ କରାଯାଉଥିଲା। Sir sir sir
ବିଜେପିର ଗଭର୍ଣ୍ଣର ହାଉସ।
ମୁଁ ବିଷୟର କଥା କହିବା ପାଇଁ ଚାହୁଁଛି।
sir, ଶ୍ରୀଯୁକ୍ତ ସମୀର ମହାନ୍ତି, ସେଇ ବିଷୟର
ପାଇକ ବିଦ୍ରୋହ
ଏଟା କି
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଠିକ ଅଛି, କିନ୍ତୁ ସାର୍ ଯେତେବେଳେ ଏଇ ତାଲିକା ଆମେ ଦେଖି ଦଉଛୁ, ସାର୍ ଆମେ ଯେତେବେଳେ ଏଇ ତାଲିକା ଦେଖି ଦଉଛୁ, ଏଇ ତାଲିକା ଦେଖିଲେ କାହିଁକି ଗୋଟିଏ ମନରେ ସାର୍ ଦ୍ୱନ୍ଦ୍ୱ ଆସୁଛି?
ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତ ବର୍ଷର, ଏ ବିଷୟ ଏଷ୍ଟାବ୍ଲିଶ ହେବା ଦରକାର। ତାଲିକା ସ୍ୱରାଷ୍ଟ୍ର ବିଭାଗ କରିଛି, ସେ ହୋମ ମିନିଷ୍ଟ୍ରି କରିଛି, ତାକୁ ଆପଣ ପଚାରିବେ।
ଆଚ୍ଛା ଆଜ୍ଞା ସାର୍, ଆପଣ ରାଜନୈତିକ ଦୃଷ୍ଟିକୋଣରୁ କମ ସେ କମ ଆପଣ ଜାଣିବା ଦରକାର ସାର୍, ମିନିଷ୍ଟ୍ରି ଅଫ ନା ବିବାଦ କିନ୍ତୁ ସାର୍ ଯେତେବେଳେ ସାର୍ ସାର୍ ଠିକ ଅଛି ସାର୍, ସାର୍ ଠିକ ଅଛି, ମୁଁ ଆପଣଙ୍କର ସବୁ ପ୍ରସଙ୍ଗରେ ଏକମତ ସାର୍।
କିନ୍ତୁ ମୁଁ ବିଷୟ କଥା କହୁଛି, ଏ ବିଷୟ ଚର୍ଚ୍ଚା ହବ ନା ନାହିଁ, ଏ ବିଷୟ ଆସିବ ନା ନାହିଁ? ନାଇଁ, ଆମେ ଏଇ ବିବାଦରେ ରହିବା କି? ଆମେ ଏଇ ବିବାଦରେ ରହିବା କି? ଆମେ ପାଇକ ବିଦ୍ରୋହକୁ ମୋହର ମାରିବା ନା ନାହିଁ? ଆମେ ଜୟୀରାଜଗୁରୁକୁ ମୋହର ମାରିବା ନା ନାହିଁ? ଆମେ ବକ୍ସି ଜଗବନ୍ଧୁକୁ ମୋହର ମାରିବା ନା ନାହିଁ?
ଓଡ଼ିଶାର ସଂସ୍କୃତି ସମସ୍ତେ ଜାଣିବା ଦରକାର, ମୁଁ ଆପଣଙ୍କ ସହିତ 100% ଏକମତ, ମୋର ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ।
ହଁ,
କିନ୍ତୁ ସାର୍ ଆଜି ଯେଉଁ ଘଟଣାଟି ଘଟିଲା ରାୟଗଡ଼ାରେ, ଠିକ ତାପରେ ଯେତେବେଳେ 200 ବର୍ଷ ପୂର୍ତ୍ତି ପାଳନ କରାଯିବ ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବେନି, ଆଜିର ଦିନରେ କଥା ସ୍ପଷ୍ଟ, କାରଣ ଏଠି ମଧ୍ୟ ପ୍ରୋଟୋକଲ ଉଲ୍ଲଂଘନ କରାଯାଇଛି, ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ, ଅର୍ଥାତ୍ ଇଏ ଗୋଟିଏ ବିଜେପିର କାର୍ଯ୍ୟକ୍ରମରେ ପରିଣତ ହେଇଯିବ କି? ମୋର ସେଇ ପ୍ରଶ୍ନ ଥିଲା ଯେ ପ୍ରୋଟୋକଲକୁ ଉଲ୍ଲଂଘନ କରାଯାଉଛି, ରାଜ୍ୟ ତରଫରୁ କୌଣସି ରାଜନେତା ସାମିଲ ହେବେ ନାହିଁ ଏବଂ ବିଜେପି ତାକୁ ନିଜସ୍ୱ ମାଇଲେଜ ନେବା ପାଇଁ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ସୁଚିନ୍ତିତ ଢଙ୍ଗରେ କରୁଛି କି?
ନାଇଁ, ସେ ବିଷୟ ତ ମୁଁ କହିପାରିବି ନାହିଁ, କାରଣ ସ୍ୱୟଂ ବାବୁ ସେ ହୋମ ଡିପାର୍ଟମେଣ୍ଟର କଥା ଅଛି, କେନ୍ଦ୍ର ସରକାରଙ୍କର, ମୁଁ କେନ୍ଦ୍ର ସରକାର ପ୍ରଭୁତ୍ୱ ନୁହେଁ।
ସାର୍ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ସାର୍, ଆପଣଙ୍କ ସରକାର ଦିଲ୍ଲୀରେ ଅଛି
ଦ୍ୱିତୀୟ କଥା ମୁଁ କହୁଛି ଯେ ଏଥିରେ ବିଷୟ ଏଠି ଦବା କଥା।
ଦିଲ୍ଲୀପ ବାବୁ ସୁଯୋଗ ଦିଅ, ଦିଲ୍ଲୀପ ବାବୁ ସୁଯୋଗ ଦିଅ।
ସାର୍, ଆପଣଙ୍କ ସରକାର ଦିଲ୍ଲୀରେ ଅଛି ସାର୍।
ହଁ,
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଇଏ ଜାଣିଶୁଣି 2 ଦିନ ଭିତରେ ଦୁଇଟି ଭୁଲ ବୋଲି ଆମେ କହିବା କି ନା ଇଏ ଗୋଟିଏ ଏଭଳି ଗୋଟିଏ ସ୍ଥିତି ଯୋଉ ପ୍ରୋଟୋକଲ ବାବଦରେ ହୁଏତ କୌଣସି ଜାଗାରେ ଭୁଲ ଥିବ, ୟାକୁ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରାଯିବା ଅନୁଚିତ?
ନାଇଁ, ଦେଖନ୍ତୁ ଯେ ଏ ବହୁତ ଦୁର୍ଭାଗ୍ୟଜନକ ଜିନିଷ। ମୁଁ ଏହା କହିବି ଯେ ସେ ରାୟଗଡ଼ା କଥା କୁହନ୍ତୁ କିମ୍ବା ଏଇ ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ଯେଉଁ କମିଟି କଥା କୁହନ୍ତୁ, ବହୁତ ଦୁର୍ଭାଗ୍ୟଜନକ ଜିନିଷ।
ବକ୍ସି ଜଗବନ୍ଧୁଙ୍କର ସାର୍।
କାରଣ ଆମେ ରାଜ୍ୟର ବିକାଶ କଥା କୁହନ୍ତୁ କିମ୍ବା ଆମର ସଂସ୍କୃତିକୁ କେମିତି ଆମେ ଉଜ୍ଜୀବିତ କରିବା, କେମିତି ଆମେ ତାକୁ ଦେଶରେ ବିଶ୍ୱରେ ପ୍ରଚାର କରିବା ପାଇଁ କୌଣସି କାର୍ଯ୍ୟକ୍ରମ ହଉ, ଯାହା ବି ହଉ, ସେଇଟା ଗୋଟେ ବିଧିବିଧାନ ଭିତରେ ହେବା ଦରକାର।
ଆଚ୍ଛା,
ଆପଣ ବିକାଶ ନାଁରେ ଯେ କୌଣସି ଜିନିଷକୁ ବିଧିବିଧାନକୁ ଭାଙ୍ଗିକିରି କାହାକୁ ଅପମାନିତ କରିକିରି ଆପଣ କୌଣସି ବିକାଶ ର ଯଦି କାର୍ଯ୍ୟକ୍ରମ କରିବେ, ସେଇଟା କେବେ ବି ସଫଳ ହେବନି।
ହୁଁ ହୁଁ ଆଚ୍ଛା,
କିମ୍ବା ଏଭଳି ଯେକୌଣସି କାର୍ଯ୍ୟକ୍ରମ ବି କରନ୍ତୁ, ତେଣୁ ଯାହା ବି କରାଯିବ କେହି ବି ସପୋର୍ଟ, କେହି ସମର୍ଥନ କରିବେ କି ଯେ କାହାକୁ ବିଧିବିଧାନକୁ ଭାଙ୍ଗିକିରି ଆମେ ବିକାଶର କାର୍ଯ୍ୟ କରିବୁ କି ଆମେ କୌଣସି ସେ ପାଇକ ବିଦ୍ରୋହର ପୂର୍ତ୍ତି କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି କଥା କୁହନ୍ତୁ, ଆପଣ ଯେକୌଣସି ହଁ ନାଇଁ
ହୁଁ ହୁଁ ଆଚ୍ଛା ସାର୍, ଏ କଥା ଆଜିର ଦିନରେ ସ୍ପଷ୍ଟ ଯେ ପାଇକ ବିଦ୍ରୋହର ଏଇ କମିଟିର ମିଟିଂରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ସାମିଲ ହେବେ ନାହିଁ, ଏହା ଆଜିର ଦିନରୁ ସ୍ପଷ୍ଟ, ଆଜି ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଲା।
ନିଶ୍ଚିତ। ତେଣୁ ଯାହା ବି କରନ୍ତୁ, ଯେକୌଣସି ସରକାରୀ କାର୍ଯ୍ୟକ୍ରମ, ତାର ଗୋଟେ ଅଛି, ତାର ବିଧିବିଧାନ ଅଛି, ତାକୁ ଆମେ ମାନିକିରି ହିଁ ଯାହା କରିବୁ।
ସାର୍, ଏଇ ଗୋଟିଏ ପଲିଟିକାଲ ମେସେଜ କେନ୍ଦ୍ରରୁ ଆସୁଛି।
ତେଣୁ ଇଏ ଯୋଉ ମେସେଜ, ଏଇଟା ବହୁତ ବହୁତ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଭବିଷ୍ୟତରେ ଏଭଳି ଜିନିଷ ଆଉ ରିପିଟ୍ ହେବା ଉଚିତ ନୁହେଁ ଯେ ଏଇ ଯୋଉ ଦୁଇଟି ଘଟଣା ଭିତରେ 2 ଦିନ ଭିତରେ ଘଟିଗଲା। ମୁଁ ଭାବୁଛି ଭବିଷ୍ୟତରେ ଏହି ସମ୍ପର୍କରେ ଯିଏ ବି କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଯେକୌଣସି କମିଟି କରୁଛନ୍ତି, ସେ ପ୍ରଥମ ଜିନିଷ ହେଉଛି ସେ ବିଧିବିଧାନକୁ ଦେଖିକିରି କରିବା କଥା।
ଗୁଜରାଟ ପାଇଁ ଯେତେବେଳେ କରାଯାଇଛି ସେଠି ସେ ମୁଖ୍ୟମନ୍ତ୍ରୀଙ୍କୁ 1 ନମ୍ବରରେ ରଖାଯାଇଛି ଏବଂ ଓଡ଼ିଶା ବିହାର କଥା ସାର୍ ଯେତେବେଳେ ଆସିଛି ସେଥିରେ ମୁଖ୍ୟମନ୍ତ୍ରୀ 2 ନମ୍ବର ସ୍ଥାନକୁ ଆସିଯାଇଛି।
ତେଣୁ ହଁ, ସେଇଟା ତେଣୁ ଏଥିରେ ଗୋଟେ ସ୍ପଷ୍ଟ ଆସିଯାଉଛି ଏଇଟା, ଏବଂ ଏ ଚିତ୍ର ଲୋକମାନଙ୍କ ମଧ୍ୟ ପାଖକୁ ଯାଉଛି ଏ ମେସେଜ ମଧ୍ୟ।
ଶ୍ରୀଯୁକ୍ତ ସୁଭାଷ ସିଂ, ୟାର ପ୍ରତିବାଦ କେବଳ ଗୋଟିଏ ଚିଠି ମାଧ୍ୟମରେ ହିଁ କରାଯିବ କି?
ତେଣୁ
ନା, ଏ ପ୍ରତିବାଦ ଓଡ଼ିଶା ସରକାର ତାଙ୍କ ବିଧି ବ୍ୟବସ୍ଥା ମଧ୍ୟରେ ନିଶ୍ଚୟ ପ୍ରତିବାଦ ଦର୍ଜ କରିବେ। ସବୁଠୁ ବଡ଼ ବାର୍ତ୍ତା ଯାଉଛି ଇଏ ରାଜ୍ୟର ବିକାଶର ଦୋହାଇ ଦେଇ ଯିବାର ନବୀନ ବାବୁ ଯେ
ନାଇଁ ସାର୍, ଆଉ ଗୋଟିଏ ବି ବାର୍ତ୍ତା ଯାଉଛି ସାର୍, ଆଉ ଗୋଟିଏ ବି ବାର୍ତ୍ତା ଯାଉଛି
ମୁଁ ଗୋଟେ କଥା କହୁଛି, ଇଏ ଭଲ ଶୁଭ ସୂଚନା ନୁହେଁ।
ସାର୍, ଆଉ ଗୋଟିଏ ବି ବାର୍ତ୍ତା ଯାଉଛି।
ରାଜ୍ୟ କେନ୍ଦ୍ର ରାଜ୍ୟ ସମ୍ପର୍କ ସଂଘୀୟ ବ୍ୟବସ୍ଥାକୁ ଏଇଟା ଗୋଟେ ବ୍ୟାଘାତ ତିଆରି କରୁଛି।
ହଁ,
ଏଟାର ରିପିଟେସନ ହେବା ଉଚିତ ନୁହଁ।
କିନ୍ତୁ ସାର୍ ଆଉ ଗୋଟେ,
ଦଳୀୟଗତ ରାଜନୀତିକୁ ଉର୍ଦ୍ଧ୍ୱରେ ରହି ଦେଖନ୍ତୁ, ତାର ମାନ୍ୟବର ପ୍ରଧାନମନ୍ତ୍ରୀ ଗଭର୍ଣ୍ଣର ହାଉସରେ ଗୋଟେ ଫଙ୍କସନ୍ କଲେ, ସରକାରୀ ଫଙ୍କସନ୍ କଲେ, ଏଇଟା ତ ଗଭର୍ଣ୍ଣର ହାଉସ ତ ପ୍ରାଇଭେଟ ଦଳ ରହିପାରିବ ନା।
ହଁ
କିନ୍ତୁ କ'ଣ ଦେଖାଗଲା, ରାଜ୍ୟ ସରକାର ଗୋଟିଏ ପ୍ରତିନିଧି ସାମାନ୍ୟତମ ଅନୁରୋଧ ବି କରାଗଲା ନାହିଁ।
ସାର୍, ଇଏ ପ୍ରକୃତରେ ବିଜୁ ଜନତା ଦଳର ଗୋଟେ ଉଦାହରଣ କି ସାର୍? ମୁଁ ଏଇ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯେଉଁ କଥା ମାଳତୀ ପାଟପୁର ଷ୍ଟେସନରେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି ଉପସ୍ଥାପନ କରୁଥିଲେ, ଯେଉଁ କଥା ସାର୍ ଆମେ ପାରାଦୀପରେ ଦେଖିଥିଲେ ଆଇଓସିଏଲ ର ଉଦ୍ଘାଟନ ବେଳେ, ସାର୍ ଏଇ ତମାମ ପ୍ରସଙ୍ଗ, ସରି ପିପିଲି ଟୋଲ ଗେଟ୍ ଉଦ୍ଘାଟନ ବେଳେ ଯୋଉ ପର୍ଟିକୁଲାର ସିଚୁଏସନଟା ଦେଖିବାକୁ ମିଳିଥିଲା, ଆଉ ମାଳତୀ ପାଟପୁର ଷ୍ଟେସନ ଇନାଗୁରେସନ ବେଳେ ପୋଷ୍ଟର ୱାର ଚାଲିଥିଲା ଏବଂ ସେତେବେଳେ କର୍ମୀମାନେ ହାତାହାତି ଯାଏଁ ସ୍ଥିତି ଆସିଥିଲା। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ରାଜନୈତିକ ଦୃଷ୍ଟିକୋଣରୁ ଦୁଇ ଯାକ ରାଜନୈତିକ ଦଳ, ଆପଣଙ୍କ ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଯେକୌଣସି ପ୍ରସଙ୍ଗ ଆସିବ ସେଠି ରାଜନୈତିକ ମାଇଲେଜ ହିଁ ନେବା ପାଇଁ ଆପଣମାନେ ଉଦ୍ୟମ କରୁଛନ୍ତି କି? କେତେବେଳେ ପ୍ରୋଟୋକଲର ବାହାନା ଦିଆଯାଉଛି, କେତେବେଳେ କର୍ମୀମାନଙ୍କ ମୁଣ୍ଡରେ ଠେଲି ଦିଆଯାଉଛି ଯେ ସେମାନେ ପ୍ରତିବାଦ କଲେ, ଆଉ କେତେବେଳେ କୁହାଯାଉଛି ଯେ ଏଟା ସ୍ପଣ୍ଟାନିୟସ୍, ୟା ଉପରେ କାହାର ବି ଅକ୍ତିଆର ନାହିଁ, ଏଠି କେହି କିଛି କଣ୍ଟ୍ରୋଲ କରିପାରିବେ ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ
ଏକରେ ମୁଁ ଗୋଟେ କଥା କହିବି, ବିଜେଡି ଆଜି ଦେଖୁଛନ୍ତି 17 ବର୍ଷ ଶାସନ ପ୍ରତି ପୂର୍ତ୍ତି ଉତ୍ସବ ପାଳନ କରିଛି।
ଆଜ୍ଞା,
ଆପଣ ଦେଖନ୍ତୁ, ଆପଣ ଚତୁର୍ଥ ଦଫାର 3 ବର୍ଷ ଅତିକ୍ରାନ୍ତ କରିଛି। ଅତୀତରେ ଏପରି ଘଟଣା କେବେ ଦେଖାଦେଇନଥିଲା। ଆଜି ଯେଭଳି କଳଙ୍କିତ ଅଧ୍ୟାୟ ତିଆରି ହେଉଛି, ନା ଅତୀତରେ ଏମିତି ହେଇନି।
ସାର୍ ଅତୀତରେ ବି ଦେଖାଯାଇଛି, ଅତୀତରେ ସାର୍ ରାଜନୀତି ଆହୁରି ତଳ ସ୍ତରକୁ ସାର୍ ଯାଇଥିଲା।
ଅତୀତରେ ନା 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 ନା, ମୋ କଥା ଶୁଣନ୍ତୁ।
ନାଇଁ, ଏଇଟା ସରକାରୀ
ନା ନା ନା, ସରକାର ସ୍ତର ହେଇନି,
ଓକେ ଓକେ, ଠିକ ଅଛି ସୁଭାଷ
ସ୍ତରରେ ଏଇଟା ହେଇଛି।
ପଲିଟିକାଲ ପାର୍ଟି ଭିତରେ ହେଇଛି, କିନ୍ତୁ
ସିଂ, ଓକେ, ସେଟା
ସେଇଟା
ସରକାରୀ ସ୍ତରର ଫଙ୍କସନ, ହଁ, ପଲିଟିକାଲ ଆକ୍ଟିଭିଟି,
ପଲିଟିକାଲ ସେଟା, କିନ୍ତୁ sir toll gate
politically ହେଇପାରିବ।
ହଁ।
inauguration programme sir,
କିନ୍ତୁ ନା ନା, ମୁଁ
ହଁ,
ପାରାଦୀପରେ ଯୋଉଭଳି ଭାବରେ
କଥା କହିସାରେ, ଗୋଟିଏ ସମୀର ବାବୁ ଟିକେ
ସ୍ଲୋଗାନ।
okay sir, sir continue କରନ୍ତୁ।
କହିସାରନ୍ତୁ। ଏକରେ ମୁଁ ଗୋଟିଏ କଥା କହିବାକୁ ଚାହେଁ, ସରକାରୀ ଫଙ୍କସନ ଗୁଡ଼ାକରେ ଏଭଳି ଆମ ଏଇ ଯୋଉ ଦୁଇ ତିନିଟା ଏକ୍ଜାମ୍ପଲ ଆପଣ ଦେଲେ, ଆକୁ ଛାଡ଼ିଦେଲେ, ନା ନା, ଆକୁ ଛାଡ଼ିଦେଲେ ଅତୀତ, ମୁଁ ଅତୀତ ମାନେ କହୁଛି ଆଉ 5 ବର୍ଷ ତଳକୁ ଯିବା, 10 ବର୍ଷ ତଳକୁ ଯିବା, ଏ ପରମ୍ପରା ଓଡ଼ିଶାରେ ନଥିଲା।
ସାର୍ ଇଏ କର୍ମୀ ସ୍ତରରେ, ଆଚ୍ଛା ଓକେ ପ୍ଲିଜ, ହଁ ଆଜ୍ଞା,
ଭାରତବର୍ଷରେ ଖୁବ୍ କମ୍ ଜାଗାରେ ଏଭଳିଆ ମାନେ ଭାଉଲେସନ୍ ହୁଏ ଯେଉଁ ସରକାରୀ ଫଙ୍କସନ୍ ଗୁଡ଼ାକରେ। ମୁଁ ଏତିକି ନିବେଦନ କରିବି ରାଜ୍ୟବାସୀଙ୍କ ପକ୍ଷରୁ, ପ୍ରକୃତରେ ରାଜ୍ୟରେ ଯଦି ହିତ ସାଧନ କରିବାକୁ ଚିନ୍ତା କାହାର ଥାଏ, ବିଜେପି ଅଛି ଅତି ଉଗ୍ର ଭାବରେ ଚିନ୍ତା କରୁଥାଏ, ମୁଁ ଅଧିକା ଭଲ ପାଉଛି ରାଜ୍ୟବାସୀଙ୍କୁ ବିକାଶ କରିବା ପାଇଁ, ତାହେଲେ ଏଭଳି କଳଙ୍କିତ ଅଧ୍ୟାୟରୁ ବିଜେଡି ମଧ୍ୟ, ନା ନା, ବିଜେଡି ମଧ୍ୟ ଆମ ର୍ୟାଙ୍କ ଆଣ୍ଡ ଫାଇଲକୁ ଆମେ ସଂଯତ କରୁଛୁ ଯେ ସରକାରୀ ଫଙ୍କସନ୍ ଗୁଡ଼ାକରେ ଆଉ ରାଜନୈତିକ ଭାବରେ ଆମ ବକ୍ତବ୍ୟ ଦେବା, ତାଙ୍କ ବକ୍ତବ୍ୟ ଦେବେ, ତାଙ୍କ ମଞ୍ଚରେ ସେ ଦେବେ, ଆମ ମଞ୍ଚରେ ଆମେ ଦେବା,
ଓକେ ଓକେ ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ ଓକେ ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ସମୟ ସରିଛି, ଆମେ ଆଲୋଚନାକୁ ସାରିବା, କିନ୍ତୁ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଇଏ କମସେ କମ ପ୍ରୋଟୋକଲ ଯୋଉ ଉଲ୍ଲଂଘନ ଆସିଛି ସରକାରୀ ସ୍ତରରେ ୟା ଉପରେ ଯଥେଷ୍ଟ ଧ୍ୟାନ ରଖାଯିବା ଦରକାର ଏବଂ ରାଜନୀତି ସବୁବେଳେ ପଛରେ ରହିବା ଦରକାର ଏବଂ ଲୋକଙ୍କର ସ୍ୱାର୍ଥ ଏବଂ ଲୋକମାନଙ୍କର ବିକାଶ କଥା ସବୁବେଳେ ପ୍ରାଥମିକତା ରହିବା ଦରକାର, କାରଣ ଆମେ ଲୋକଙ୍କର ବିକାଶ ପାଇଁ କାମ କରୁଛେ, ରାଜନୀତି ମଧ୍ୟ ଲୋକଙ୍କର ବିକାଶ ପାଇଁ
ସେଥିରେ ଏକମତ ଆମେ। ସେଇଟା ହେଉଛି ଓଡ଼ିଶାର କରେକ୍ଟ।
ନାଇଁ, ସୁଭାଷ ବାବୁ ଯୋଉ କହିଲେ ତାର ଗୋଟିଏ ଉତ୍ତର ମୁଁ ଟିକେ ଦବା ପାଇଁ ଚାହୁଁଛି।
ହେବା ଦରକାର। ଆଜ୍ଞା ସାର୍,
5 ବର୍ଷ ଆଗରୁ ହଉନଥିଲା। ସୁଭାଷ ବାବୁ ବୋଧେ ଭୁଲି ଯାଉଛନ୍ତି, ଦେଶର ପାଣିପାଗ ଚେଞ୍ଜ ହେଲା ଏବଂ 30 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠତା ଦଳ ପ୍ରଧାନମନ୍ତ୍ରୀ।
ଆଚ୍ଛା ସାର୍, ସେଥିପାଇଁ ଆପଣ ସାର୍ ସେଥିପାଇଁ
ନାଇଁ, ମୁଁ ସେଥିପାଇଁ ନୁହେଁ, ନାଇଁ, ମୁଁ କହୁନି, ଆପଣ ଆରମ୍ଭ କରିଛନ୍ତି, ଆପଣ ଆରମ୍ଭ କରିଛନ୍ତି।
ତାମାନେ ଆତଙ୍କରାଜ ହବ, ତାମାନେ ତ ମେଜରିଟି ପାଇଗଲ। 80ରେ କିଏ ପାଇନଥିଲେ, 90ରେ କିଏ ପାଇନଥିଲେ,
ଠିକ ଅଛି ସାର୍,
ଆଉ ଯୋଉ 2014 ମସିହାରେ, 2014 ମସିହାରେ ଇଏ ରାଜ୍ୟରେ ଆପଣଙ୍କର 3 ମାସ ପରେ
ଆମେ ଆରମ୍ଭ କରିଛୁ ନା ଆପଣ କରିଛନ୍ତି? ସମୀର ବାବୁ, ଆଉ ସାର୍ଟିଫିକେଟ ଦିଅନ୍ତୁନି। ଆପଣ ଯାହା କରୁଛନ୍ତି, ଆପଣଙ୍କ ଭାଷା
ଓକେ ସାର୍, ସମୟ ସରିଛି, ଆମେ ଆଲୋଚନା ଶେଷ କରିବା।
ଗଣତନ୍ତ୍ରରେ ଜନତା ହିଁ ଶ୍ରେଷ୍ଠ ବିଚାରକ,
ସାର୍ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ।
ଆପଣଙ୍କ ଭାଷା
କମ ସେ କମ ସରକାରୀ ସ୍ତରରେ
ଶ୍ରେଷ୍ଠ ବିଚାରକ,
ଆପଣଙ୍କ ଦାଦାଗିରିରେ ଏଣ୍ଡ ଆସୁଛି।
କାର୍ଯ୍ୟକ୍ରମ ପାଇଁ ପ୍ରୋଟୋକଲ ହିଁ ଗୁରୁତ୍ୱ ବହନ କରିବା ଦରକାର।
ଶ୍ରେଷ୍ଠ ବିଚାରକ ଗଣତନ୍ତ୍ର।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି।